ହାଏ ପିଲାମାନେ, welcome to Eklavya batch, an initiative by Prayas family. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଫାର୍ଷ୍ଟ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଦ୍ୱିତୀୟ ଭାଗ ବିଷୟରେ ଆମେ ଆଜି ଆଲୋଚନା କରିବା। ମ୍ୟାଡ଼ାମ୍, ଆଲୋଚନା କରିବା?
ଠିକ୍ ଅଛି, ଚାଲୁନାହାନ୍ତି ଆଲୋଚନା କରିବା।
ମ୍ୟାଡ଼ାମ୍, ଏ ଟିକେ ଆଲୋଚନା କରିବା ପୂର୍ବରୁ ଆମେ ପୂର୍ବ ପାଠ ବିଷୟରେ ଟିକେ ପିଲାଙ୍କୁ ମନେ ପକାଇଦେବା କି?
ଭଲ ହୁଅନ୍ତା ମ୍ୟାଡ଼ାମ୍, ଟିକେ ପୂର୍ବ ପାଠ ବିଷୟରେ ମନେ ପକେଇ ଦିଅନ୍ତୁ, ତାପରେ ଆମେ ଆଗକୁ ଯିବା।
ଠିକ୍ ଅଛି। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ପରିବର୍ତ୍ତନ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ଥିଲା ରାସାୟନିକ ପରିବର୍ତ୍ତନ, ଆଉ ଗୋଟେ ଥିଲା ଭୌତିକ ପରିବର୍ତ୍ତନ। ତାପରେ ଆମେ ପଢ଼ିଲେ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ପ୍ରତିକ୍ରିୟାକୁ କିପରି ସମୀକରଣ ଆକାରରେ ଲେଖାଯାଏ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ।
ହଁ, କରିଥିଲେ। ଯେଉଁ ଆମେ ସଂକେତ ପ୍ରତୀକ ଦେଇକି ଆମେ ସମୀକରଣଟିକୁ ଲେଖୁଥିଲେ।
ହଁ ମ୍ୟାଡ଼ାମ୍, ଠିକ୍ ମନେ ରଖିଛନ୍ତି। ତାପରେ ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ।
ହଁ, ଗୋଟେ ଥିଲା, ଏପଟେ ଥିଲା ଆପଣଙ୍କର ପ୍ରତିକାରକ, ଏପଟେ ଉତ୍ପାଦ, ସେଇଆକୁ ନେଇକି ଆପଣ ସମୀକରଣ ଲେଖୁଥିଲେ। ଯେପଟେ ଦୁଇଟା ବସ୍ତୁ ତ ଅସମାନ ହେଉଥିଲା, ଆମେ କ'ଣ କରୁଥିଲେ? ତା ଦରକାର ଅନୁସାରେ ଗୁଣନ କରିକି ସେ ଦୁଇଟା ଯାକକୁ ସମତୁଲ କରୁଥିଲେ।
ହଁ ମ୍ୟାଡ଼ାମ୍, ଠିକ୍ ମନେ ରଖିଛନ୍ତି। ତାହେଲେ ଆମେ ସମୀକରଣ ସମତୁଲ କଲେ କେତେଟା ଉପାୟରେ କରିଥିଲେ ଆମେ?
ଦୁଇଟା ଉପାୟରେ କରିଥିଲେ।
ଦୁଇଟା ଉପାୟରେ। ଗୋଟେ ହେଲା ସାରଣୀ ପଦ୍ଧତି, ଆଉ ଗୋଟେ ହେଲା ଆମର ପରଖ ନିରେଖ ପଦ୍ଧତି ବା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଆମେ କରିଥିଲେ।
ଆଜ୍ଞା।
ଠିକ୍ ଅଛି, ଏବେ ଆମେ ଆଗକୁ ଯିବା।
ଚାଲନ୍ତୁ।
ଦେଖନ୍ତୁ, ଆଜିର ଆଲୋଚନାରେ ଦେଖନ୍ତୁ କ'ଣ ଅଛି ଆମର ନା, ଏଠି କିଛି ସମତୁଲ ରାସାୟନିକ ସମୀକରଣ ବିଷୟରେ ଦିଆଯାଇଛି।
ଆପଣ ବା କହିଲେ ଆମେ ପୂର୍ବରେ ଏକୁ ଆଲୋଚନା କରିଥିଲେ, ପୁଣି ଆଜି କ'ଣ ସମତୁଲ ରାସାୟନିକ ସମୀକରଣ?
ହଁ ମ୍ୟାଡ଼ାମ୍, ଆମେ ପୂର୍ବରୁ ଆକୁ ଆଲୋଚନା କରିସାରିଛେ, ଆମେ କେବଳ ଆକୁ ସମତୁଲ କରିଥିଲେ।
ହଁ।
କିନ୍ତୁ ଆଜି ଆମେ କ'ଣ କରିବା ଆକୁ ନା ଆହୁରି ତଥ୍ୟପୂର୍ଣ୍ଣ କରିବା ଆକୁ।
ଆକୁ?
ହଁ।
କେମିତି?
କେମିତି ନା ମୋତେ ବର୍ତ୍ତମାନ ଆପଣ କହିଲେ, ୟା ଭିତରେ କିଏ ଯେଉଁ ପ୍ରତିକାରକ ଆଉ ଉତ୍ପାଦ ଯେଉଁ ନେଇଛେ, ଆଙ୍କ ଭିତରେ କିଏ ସଲିଡ୍ ହେଇପାରିବ, କିଏ ଲିକ୍ୱିଡ଼, କିଏ ଗ୍ୟାସ୍, ମୋତେ ଆପଣ କହିପାରିବେ କି?
ୟା ଭିତରେ ସଲିଡ୍, ଲିକ୍ୱିଡ, ଗ୍ୟାସ୍? ନା, ମୁଁ ତ ସବୁ କହିପାରିବିନି।
ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ସେ ସଲିଡ୍ କିଏ, ଲିକ୍ୱିଡ଼ କିଏ, ଗ୍ୟାସ୍ କିଏ, ସେଇ ବିଷୟରେ ଆସନ୍ତୁ ଆଲୋଚନା କରିବା।
ଠିକ୍ ଅଛି, ଚାଲନ୍ତୁ।
ଦେଖନ୍ତୁ, ସଲିଡ୍ ପାଇଁ ଆମେ କ'ଣ ଲେଖୁଛେ?
କଠିନ ପାଇଁକି ତ?
କଠିନ।
କଠିନ ପାଇଁକି ଆମେ ସଲିଡ୍ ଲେଖୁଛେ।
ହଁ, କଠିନ ପାଇଁ ଆମେ କ'ଣ ଲେଖିଲେ?
ସଲିଡ୍ ଲେଖନ୍ତି।
ସଲିଡ୍ ଲେଖିଲେ। ସଲିଡ୍କୁ ଆମେ ସଂକେତରେ କ'ଣ ଲେଖିପାରିବା? ଏସ୍ ଲେଖିପାରିବା?
ଏଇ ଯୋଉ ପ୍ରଥମେ ଯୋଉ ଏସ୍ ଅଛି, ସେଇଆକୁ ଆପଣ ଲେଖୁଛନ୍ତି ତ?
ହଁ।
ହଁ, ଠିକ୍ ଅଛି, ହଁ, ଲେଖିପାରିବା।
ଆମେ କଠିନ ପାଇଁ ସଲିଡ୍, ତାକୁ ଏସ୍ ନେଇପାରିବା ତ?
ହଁ, ନେଇପାରିବା।
ତାହେଲେ ତରଳ ପାଇଁ ଆମେ କ'ଣ ଲେଖିବା?
ତରଳକୁ ତ ଆମେ କହିଥାଉ ଲିକ୍ୱିଡ ବୋଲି।
ଲିକ୍ୱିଡ଼ କହିଥାଉ। ତାହେଲେ ଲିକ୍ୱିଡ଼ ପାଇଁ ମୁଁ ସଂକେତ କ'ଣ ନେଇପାରିବି? Small L.
ହଁ।
ଗ୍ୟାସ୍ ପାଇଁ କ'ଣ କହନ୍ତି?
ଗ୍ୟାସ୍ ତ ଗ୍ୟାସ୍ କୁହନ୍ତି।
ଗ୍ୟାସ୍କୁ ଗ୍ୟାସ୍ କହନ୍ତି। ତାହେଲେ ଗ୍ୟାସ୍ ପାଇଁ ମୁଁ ସଂକେତ ସ୍ମଲ୍ ଜି ନେଇପାରିବି।
ହଁ।
ତାହେଲେ ଦେଖନ୍ତୁ, ଆମର କଠିନ ଗଲା ଏସ୍, ତରଳ ପାଇଁ ଆମେ ନେଲେ ସ୍ମଲ୍ ଏଲ୍, ଗ୍ୟାସ୍ ପାଇଁ ନେଲେ ସ୍ମଲ୍ ଜି। ଆମର ଆଉ ଗୋଟେ ଆମେ ପଢ଼ିଥିଲେ, ଜଳୀୟ ଦ୍ରବଣ ବିଷୟରେ ପଢ଼ିଥିଲେ।
ହଁ, ଗୋଟେ ଥିଲା ଆମ ପାଖରେ ସଲ୍ଟଟେ, ମାନେ ଲୁଣଟେ ଥିଲା, ଆମେ ତା ଦେହରେ ପାଣିରେ ମିଶେଇକି ତାକୁ ଗୋଟେ ଦ୍ରବଣ ତିଆରି କରୁଥିଲେ।
ହଁ ମ୍ୟାଡ଼ାମ୍, ଯଦି ଆମେ ଗୋଟେ ଆମର ମନେକର ଏଇଟା ଗୋଟେ ଅଛି, ସଲ୍ଟ ଗୋଟେ ଅଛି, ସେଥିରେ ଯଦି ଆମେ କିଛି ପାଣି ମିଶାଉଥିଲେ, ତାହେଲେ ସେଇଟା ତାର ଜଳୀୟ ଦ୍ରବଣ ହେଉଥିଲା।
ହଁ।
ତାହେଲେ ଜଳୀୟ ଦ୍ରବଣ ପାଇଁ ଆମେ କ'ଣ ନେବା?
ମୁଁ ତ ଜାଣିନି ମ୍ୟାଡ଼ାମ୍, କ'ଣ ନିଅନ୍ତି?
ତାହେଲେ ଜଳୀୟ ଦ୍ରବଣ ପାଇଁ ଆମେ ଏଠି ନେବା ଆକ୍ୱସ୍ ନେବା। କ'ଣ ନେବା?
ଆକ୍ୱସ୍।
ଆକ୍ୱସ୍ ନେବା। ତା ପାଇଁ ସଂକେତ ଆମେ ଏ କ୍ୟୁ ନେବା।
ଏଇ ପ୍ରଥମରେ ଯୋଉ ଦୁଇଟା ଏ କ୍ୟୁ ଅଛି, ସେଇଆକୁ ତ?
ହଁ, ସେଇଆକୁ ଆମେ ଏ କ୍ୟୁ ନେବା।
ଠିକ୍ ଅଛି।
ଏବେ ବୁଝିହେଲା?
ହଁ।
କଠିନ ପାଇଁ ଏସ୍, ତରଳ ପାଇଁ ଏଲ୍, ଗ୍ୟାସ୍ ପାଇଁ ଜି, ଜଳୀୟ ଦ୍ରବଣ ପାଇଁ ଆମେ ଆକ୍ୱସ୍ ନେବା।
ଠିକ୍ ଅଛି ମ୍ୟାଡ଼ାମ୍।
ଏବେ ବର୍ତ୍ତମାନ ଆମେ ଏଇ ଯେଉଁ ଉଦାହରଣ ଗୁଡ଼ିକରେ ଆମେ ତାକୁ ସୂଚିତ କରିବା।
ଚାଲୁନାହାନ୍ତି।
ଚାଲନ୍ତୁ। ଦେଖନ୍ତୁ, ଏଠି ଫାଷ୍ଟ ଉଦାହରଣ ଦେଇଛି, ମ୍ୟାଗ୍ନେସିୟମ ସହିତ ଆମେ ଅକ୍ସିଜେନକୁ ଜଳେଇଥିଲେ।
ହଁ।
ମ୍ୟାଗ୍ନେସିୟମ ପାତ ସାଙ୍ଗରେ ଅକ୍ସିଜେନ ଉପସ୍ଥିତିରେ ଜଳେଇଥିଲେ।
ହଁ, ଜଳେଇଥିଲେ।
ଆମର କ'ଣ ବାହାରିଥିଲା?
ମ୍ୟାଗ୍ନେସିୟମ ଅକ୍ସାଇଡ୍ ବାହାରିଥିଲା।
ମ୍ୟାଗ୍ନେସିୟମ ଅକ୍ସାଇଡ୍ ବାହାରିଥିଲା। ତାହେଲେ ମ୍ୟାଗ୍ନେସିୟମ ପାତ ନେଇଥିଲେ, କୋଉ ଅବସ୍ଥାରେ ନେଇଥିଲେ?
ମ୍ୟାଗ୍ନେସିୟମ ପାତ ତ ଗୋଟେ କଠିନ ଅବସ୍ଥାରେ ଥିଲା।
କଠିନ ଅବସ୍ଥାରେ ନେଇଥିଲେ। ତାହେଲେ ତାକୁ ଏସ୍ ଲେଖିପାରିବି?
ହଁ, ଲେଖିପାରିବେ।
ଆମର ଅକ୍ସିଜେନ ବାୟୁମଣ୍ଡଳରେ କୋଉ ଅବସ୍ଥାରେ ଅଛି?
ଗ୍ୟାସ୍ ହେଇକି ଅଛି।
ଗ୍ୟାସ୍ ହେଇକି ଅଛି। ତାହେଲେ ତା ପାଇଁ ସ୍ମଲ୍ ଜି।
ହଁ।
ଆମର ଉତ୍ପାଦ କ'ଣ ବାହାରିଥିଲା?
Magnesium oxide.
Magnesium oxide ଗୋଟେ ପାଉଁଶ ଆକାରରେ ବାହାରିଥିଲା ତ?
ହଁ, ପାଉଁଶ ଆକାରରେ ବାହାରିଥିଲା।
ତାହେଲେ ସେ ପାଉଁଶଟା ଆମକୁ କ'ଣ ଏସ୍ ନେଇପାରିବା? ସଲିଡ୍।
ହଁ, ସେଇଟା ତ ଗୋଟେ ସଲିଡଟା।
ଏବେ ବୁଝିହେଲା?
ହଁ, ବୁଝିପାରିଲି।
କୋଉଠି ସଲିଡ୍, କୋଉଠି ଗ୍ୟାସ୍, ଏବେ ବୁଝିହେଲା?
ହଁ, ବୁଝିପାରିଲି।
ଚାଲନ୍ତୁ ସେକେଣ୍ଡ ଉଦାହରଣକୁ ଯିବା। ସେକେଣ୍ଡ ଉଦାହରଣ କ'ଣ ଦେଇଛି? ଜିଙ୍କ ସହିତ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଆମେ ପ୍ରତିକ୍ରିୟା କରିଥିଲେ।
ହଁ, କରିଥିଲେ।
ସେଠି ଆମେ ଜିଙ୍କଟା କ'ଣ ନେଇଥିଲେ? ଜିଙ୍କ ଦାନା ନେଇଥିଲେ।
ହଁ, ସେଇଟା ସଲିଡ୍ ହବ।
ଜିଙ୍କ ସଲିଡ୍ ହେବ ଏସ୍। ତାହେଲେ ଆମେ HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେଉଁଟା, ଆମେ ସେଠି କ'ଣ ନେଇଥିଲେ? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଥିଲେ।
ହଁ।
ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ଅଧିକ ତୀବ୍ରଯୁକ୍ତ ହେଇଥିବାରୁ ଆମେ ସେଥିରେ କ'ଣ ମିଶାଇଥିଲେ?
ଜଳ ମିଶେଇଥିଲେ।
ପାଣି ମିଶାଇଥିଲେ। ତାହେଲେ ମୁଁ ଟିକେ ପୂର୍ବରୁ କହିଛି, ଜଳୀୟ ଦ୍ରବଣ ମାନେ ଯେଉଁଥିରେ ପାଣି ମିଶାଇଥିବ ତାକୁ ଆମେ ତାର ଜଳୀୟ ଦ୍ରବଣ କହୁଛେ। ତାହେଲେ ଜଳୀୟ ଦ୍ରବଣକୁ ଆମେ କ'ଣ ନେଇପାରିବା?
ଆକ୍ୱାସ୍।
ଆକ୍ୱିୟସ୍ ନେବା। ଆକ୍ୱିୟସ୍ ପାଇଁ AQ ଲେଖିପାରିବା।
ହଁ।
ହଁ, ବର୍ତ୍ତମାନ ଦେଖନ୍ତୁ, ଆମର ଉତ୍ପାଦ କ'ଣ ବାହାରିଥିଲା?
Zinc chloride.
zinc chloride ସହିତ ହାଇଡ୍ରୋଜେନ୍ ବାହାରିଥିଲା।
ହଁ।
ତାହେଲେ ଜିଙ୍କ କ୍ଲୋରାଇଡ୍ ମଧ୍ୟ ଏଇ ଦ୍ରବଣରେ ଦ୍ରବୀଭୂତ ହେଇକି ଅଛି ନା ନାହିଁ?
ହଁ, ତା ସହିତ ମିଶିକି ଅଛି।
ତାହେଲେ ଜିଙ୍କ କ୍ଲୋରାଇଡ୍କୁ ମଧ୍ୟ ଆମେ ଆକ୍ୱିୟସ୍ ଲେଖିବା। ତାହେଲେ ହାଇଡ୍ରୋଜେନ୍ ଆମେ ଜାଣିଛେ।
ହଁ, ଆପଣ ସେଠି କହିଥିଲେ ଗୋଟେ ପପ୍ ଶବ୍ଦ କରିକି ଗୋଟେ ଗ୍ୟାସଟେ ବାହାରୁଥିଲା।
ହଁ, ସେଇ ଗ୍ୟାସ୍। ସେଥିପାଇଁ ମୁଁ ଏଠି କ'ଣ ଦେଇଦେଇଛି? ତୀର ଚିହ୍ନଟି ଉପରକୁ ଦେଇଛି। ମାନେ
ହଁ ମ୍ୟାଡ଼ାମ୍, ଆପଣ କହିଥିଲେ ଯେତେବେଳେ ଗୋଟେ ସମୀକରଣରେ ଗୋଟିଏ ଗ୍ୟାସଟେ ନିର୍ଗମନ ହେବ, ତାକୁ ଆମେ ଏମିତି ଉପରକୁ ତୀର ଚିହ୍ନ ଦେଖେଇକି ସୂଚାଇବା।
ତାହେଲେ ଆମେ ଜାଣିଛେ ହାଇଡ୍ରୋଜେନଟା ଗ୍ୟାସ୍, ତା ପାଇଁ ଜି ଲେଖିପାରିବା।
ହଁ। ହଁ।
ହଁ, ଏବେ ବୁଝିହେଲା? ଯିବା ଥାର୍ଡକୁ।
ଚାଲନ୍ତୁ।
ଥାର୍ଡରେ କ'ଣ ଦେଇଛି ନା ଆମର ଦେଇଛି ଆଇରନ୍ ସହିତ ଏଫି, ଯାହାକୁ ଆମେ ଆଇରନ୍ କହୁଛେ, ଆଇରନ୍ ସହିତ ଆମେ ଏଠି କାହା ସହିତ? ଜଳ ସହିତ ପ୍ରତିକ୍ରିୟା କରିଛେ। କ'ଣ ବାହାରିଛି ଆମର? Fe3O4 ଆଉ ତା ସହିତ ହାଇଡ୍ରୋଜେନ୍ ବାହାରିଛି। ତାହେଲେ ଏଇ ଆଇରନ୍ଟା ଆମର କେଉଁଥିରେ ଥିବ?
ଆଇରନ୍ଟା ଲୁହା ମାନେ ତ ସଲିଡ୍।
ସଲିଡ୍ରେ ଥିବ। ସଲିଡ୍ ପାଇଁ ଏସ୍ ନେଇଗଲେ।
ହଁ।
ତାହେଲେ ଏଠି ୱାଟରଟା ମୋତେ କୁହନ୍ତୁ ଆପଣ, କେଉଁ ଅବସ୍ଥାରେ ଅଛି?
ୱାଟର, ଆମେ ତ ଜଳ ପାଇଁକି ଏମିତି ଲେଖୁ H2O। ତାହେଲେ ଜଳ ମାନେ ତ ଗୋଟେ ତରଳ ପଦାର୍ଥ, ତା ମାନେ ଲିକ୍ୱିଡ ଲେଖିବା।
ଲିକ୍ୱିଡ ନା, ଏଠି ୱାଟରକୁ ଆମେ ଲିକ୍ୱିଡ ଅବସ୍ଥାରେ ନେଇନାହେଁ।
ଏଠି ଆମେ ୱାଟରଟାକୁ ଲିକ୍ୱିଡରେ ନେଇନେ, ଆଉ କେମିତି ନେଇଛେ?
ନା, ଏଠି ଆଇରନ୍ଟା କ'ଣ କରିଛି ନା ଜଳର ବାଷ୍ପ ଅବସ୍ଥା ସହିତ ପ୍ରତିକ୍ରିୟା କରିଛି।
ସେଇ ଯୋଉ ଆମେ ଯୋଉ ଜଳ ଫୁଟେଇଲା ତା ଦେହରେ ଯୋଉ ଧୂଆଁଟା ବାହାରେ, ସେଇ ଗୋଟାକ।
ହଁ, ସେଇ ଜଳର ବାଷ୍ପ ଅବସ୍ଥା ମାନେ ଆମେ ଏଠି ଜଳର ବାଷ୍ପ ଅବସ୍ଥା ମାନେ ତା ପାଇଁ ଆମେ ଜି ଲେଖିପାରିବା।
ଓହୋ। ହଁ।
ବୁଝିହେଲା? ବର୍ତ୍ତମାନ ଆଇରନ୍ ସହିତ ଯେତେବେଳେ ଜଳର ବାଷ୍ପ ଅବସ୍ଥା ସହିତ ପ୍ରତିକ୍ରିୟା କରିଛି, ଆମର କ'ଣ ବାହାରିଛି? Fe3O4। Fe3O4ଟା ସଲିଡ୍। ବୁଝିଲା?
ଆଜ୍ଞା।
ତାପରେ ହାଇଡ୍ରୋଜେନଟା ଗ୍ୟାସ୍ ଆମେ ଜାଣିଛେ ଆଗରୁ,
ହଁ, ଏଇ ତୀର ଚିହ୍ନଟା ଏଇଠି ଅଛି ମାନେ ସେଟା ଗୋଟେ ଗ୍ୟାସଟେ।
ତାହେଲେ ଜି।
ହଁ।
ଦେଖନ୍ତୁ, ତାପରେ ଦେଖିବା ତା ପରବର୍ତ୍ତୀ ଉଦାହରଣ କ'ଣ ଅଛି ଆମର। ଏଠି ଦେଇଛି କ'ଣ? ସୋଡ଼ିୟମ ସଲଫେଟ୍ ଦେଇଛି ବା ଗୋଟେ ସଲ୍ଟ ଦେଇଛି ଏଠି।
ହଁ।
ଏଇ ସଲ୍ଟଟାକୁ ଆମେ ଗୋଟେ ସଲ୍ଟ ନେଲେ, ସଲ୍ଟ ନେଇ ସେଥିରେ କ'ଣ କରିଥିଲେ?
ପାଣି ମିଶେଇଥିଲେ।
ପାଣି ମିଶାଇଥିଲେ। ପାଣି ମିଶିଲା ପରେ ସେଟା କ'ଣ ହେବ?
ଗୋଟେ ଜଳୀୟ ଦ୍ରବଣ ହବ।
ଜଳୀୟ ଦ୍ରବଣ। ଜଳୀୟ ଦ୍ରବଣ ପାଇଁ କ'ଣ ନେବା?
ଆକ୍ୱସ୍।
ଆକ୍ୱିୟସ୍ ନେବା। ସେଇଭଳି ଏଠି ଦେଇଛି BaCl2, ଇଏ ମଧ୍ୟ ଗୋଟିଏ ସଲ୍ଟ, ବେରିୟମ କ୍ଲୋରାଇଡ୍। ଏଇଟା ମଧ୍ୟ, ୟାକୁ ମଧ୍ୟ ନେଇକି ଆମେ ଜଳରେ ଜଳ ମିଶାଇବା।
ମିଶେଇବା।
ଜଳ ମିଶେଇଲେ କ'ଣ ହେବ?
ଜଳୀୟ ଦ୍ରବଣ ହବ।
ଜଳୀୟ ଦ୍ରବଣ ହେବ। ତାମାନେ ୟା ପାଇଁ ମଧ୍ୟ ଆକ୍ୱିୟସ୍ ଲେଖିପାରିବି।
ହଁ।
ଦେଖନ୍ତୁ, ବର୍ତ୍ତମାନ ଦୁଇଟାକ ଆମର ଜଳୀୟ ଦ୍ରବଣ ହେଇଗଲା।
ହଁ।
ଦୁଇଟାକ ଜଳୀୟ ଦ୍ରବଣକୁ ଯଦି ମୁଁ ଗୋଟିଏ ଥର ମିଶେଇବି, ମନେକର ସୋଡ଼ିୟମ ସଲଫେଟ୍ ସାଙ୍ଗରେ ମୁଁ ବେରିୟମ କ୍ଲୋରାଇଡ୍ର ଦ୍ରବଣ ମିଶେଇବି, ମୋତେ କ'ଣ ମିଳିବ?
ହୁଁ ହୁଁ କ'ଣ ମିଳିବ ମୁଁ ତ ଜାଣିନି।
କ'ଣ ମିଳିବ ନା ଆମର BaSO4 ଗୋଟେ ପ୍ରେସିପିଟେଟ୍ ବାହାରିବ। କ'ଣ ବାହାରିବ? ଯେତେବେଳେ ଆମେ ଦୁଇଟା ଯାକ ମିଶେଇ ଦେଉଛେ, ଆମକୁ କ'ଣ ବାହାରିବ? ଏଠି ଗୋଟେ ଅବକ୍ଷେପ ବା ପ୍ରେସିପିଟେଟ୍ କହନ୍ତି।
ହଁ, ମନେ ପଡ଼ିଲା, ଆପଣ କହିଥିଲେ ଗୋଟେ ଅବକ୍ଷେପ। ଯେମିତି ଆମେ ଗ୍ୟାସକୁ ଉପରକୁ ତୀର ଚିହ୍ନ ଦଉଛେ, ସେମିତି ଗୋଟେ ତଳକୁ ଏମିତି ତୀର ଚିହ୍ନ ଦେଲେ ଆମେ ଜାଣିବା ଯେ ସେଠି ଗୋଟେ ଅବକ୍ଷେପଟେ ଅଛି ବୋଲି।
ଅବକ୍ଷେପ ସୃଷ୍ଟି ହେଇଛି। ଅବକ୍ଷେପ ସୃଷ୍ଟି ହେଲେ ମାନେ ମୁଁ କହିଥିଲି ସେଟା ବସିଯିବ ତଳକୁ।
ହଁ।
ତାହେଲେ ଏଠି କ'ଣ ହେଇଛି? ବେରିୟମ ସଲଫେଟ୍ର ଯେହେତୁ ଅବକ୍ଷେପ ବା ପ୍ରେସିପିଟେଟ୍ ସୃଷ୍ଟି ହେଇଛି, ତାହେଲେ ୟା ପାଇଁ ଆମେ କ'ଣ ଲେଖିପାରିବା?
ଯଦି ସେଇଟା କହୁଛନ୍ତି ତଳେ ବସିଯାଇଛି, ସିଏ ଆଉ ମିଶି ପାରିବନି କାହା ସହିତ।
ନା, ସେ କାହା ସହିତ ମିଶି ପାରିବନି ଆଉ।
ତାହେଲେ ସେଟା ଗୋଟେ ସଲିଡଟେ ହେଇଥିବ।
ସଲିଡ୍। ଦେଖନ୍ତୁ, ଏଠି ଆମେ ଦୁଇଟା ଆକ୍ୱେସ୍ ନେଲେ, ଦୁଇଟାର ଜଳୀୟ ଦ୍ରବଣ ନେଲେ, ସେଠି ଆମକୁ ସଲିଡ୍ ବାହାରିଲା।
ହଁ। ହୁଁ ହୁଁ
ଯେହେତୁ ଅବକ୍ଷେପ ବାହାରୁଛି, ଅବକ୍ଷେପ ବାହାରିଲେ ସେଟା କ'ଣ ହେବ ନା ଜଳରେ ଦ୍ରବୀଭୂତ ହୁଏ ନାହିଁ। ଯେହେତୁ ସେଟା ଜଳରେ ଦ୍ରବୀଭୂତ ହୁଏ ନାହିଁ, ତାମାନେ ସେଟା କଠିନ ହେଇଥିବ।
ହଁ, କାରଣ ଗୋଟେ ଇଟା ଯଦି ଆମେ ପାଣିରେ ପକାଉଛେ, ଇଟାଟା କ'ଣ ବତୁରୁଛି କି? ବତୁରୁନି, ସେମିତି ରହୁଛି। ଯେହେତୁ ସେ ସଲିଡଟା, ସେଇଥିପାଇଁ କି ଏଇଟା ବି ସେଇଆ ଆଉ।
ସେମିତି ସେ କ'ଣ ଜଳରେ ଦ୍ରବୀଭୂତ ହେଉନି। ସେଇଭଳି ଅବକ୍ଷେପ ମଧ୍ୟ ଜଳରେ ଦ୍ରବୀଭୂତ ହୁଏ ନାହିଁ, ସେଥିପାଇଁ ଆମେ ତାକୁ ସଲିଡ୍ ଏସ୍ ନେଲେ।
ହୁଁ ହୁଁ
NaCl କ'ଣ ହେଇଛି ଏଠି?
ସେ ଜଳ ଭିତରେ ଦ୍ରବୀଭୂତ ହେଇକି ଅଛି।
ଦ୍ରବୀଭୂତ ହେଇକି ଅଛି। ତାହେଲେ ୟା ପାଇଁ ମୁଁ ଆକ୍ୱିୟସ୍ ଲେଖିପାରିବି।
ହଁ, ଲେଖିପାରିବେ।
ହଁ, ଚାଲନ୍ତୁ ଏବେ ଲାଷ୍ଟ ଯିବା।
ହଁ, ଚାଲନ୍ତୁ।
ଲାଷ୍ଟରେ କ'ଣ ଅଛି ନା ଆମର ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ପ୍ରତିକ୍ରିୟା କରି ଆମର ୱାଟର ବାହାରୁଛି। ମୋତେ ବର୍ତ୍ତମାନ ଆପଣ କୁହନ୍ତୁ, ହାଇଡ୍ରୋଜେନଟା ଆମର କେଉଁ ଅବସ୍ଥାରେ ଅଛି ବାୟୁମଣ୍ଡଳରେ?
ବାହାରୁଛି। ଗ୍ୟାସ୍ ଅବସ୍ଥାରେ ଅଛି।
ଗ୍ୟାସ୍ ଅବସ୍ଥାରେ ଅଛି। ତାହେଲେ ଜି ଲେଖିପାରିବି।
ହଁ।
ଅକ୍ସିଜେନ୍ ଆମ ବାୟୁମଣ୍ଡଳରେ କେଉଁ ଅବସ୍ଥାରେ ଅଛି?
ସେଇଟା ବି ଗ୍ୟାସ୍ ଅବସ୍ଥାରେ ଅଛି।
ସେଇଟା ବି ଗ୍ୟାସ୍ ଅବସ୍ଥାରେ ଅଛି, ତା ପାଇଁ ମଧ୍ୟ ଜି ଲେଖିଲି।
ହଁ।
ଦେଖନ୍ତୁ, ଆମେ ଦୁଇଟାକ ଗ୍ୟାସ୍ ନେଉଛେ, ଆମର କ'ଣ ବାହାରିବ? ୱାଟର,
ୱାଟର ମାନେ ଜଳ ତ, ଜଳ ମାନେ ତ ଲିକ୍ୱିଡ।
ଜଳ।
ତାହେଲେ ଏଲ୍ ଲେଖିପାରିବା?
ହଁ।
ଏବେ ବୁଝିହେଲା?
ହଁ।
କିଏ ସଲିଡ୍, କିଏ ଗ୍ୟାସ୍, କିଏ ଲିକ୍ୱିଡ, କିଏ ଆକ୍ୱିୟସ୍, ଏ ବିଷୟରେ ଆପଣ ବୁଝିପାରିଲେ ତ?
ହଁ ମ୍ୟାଡ଼ାମ, ବୁଝିପାରିଲି।
ତାହେଲେ ଯିବା ଆଗକୁ।
ଚାଲନ୍ତୁ।
ହଁ ମ୍ୟାଡ଼ାମ୍, ଏ ଯେଉଁ ଆମେ ଲେଖିଲେ, କଠିନ ପାଇଁ ଏସ୍ ଲେଖିଲେ, ତରଳ ପାଇଁ ଏଲ୍ ଲେଖିଲେ, ଗ୍ୟାସୀୟ ପାଇଁ ଜି ଲେଖିଲେ, ଜଳୀୟ ଦ୍ରବଣ ପାଇଁ ଆକ୍ୱିୟସ୍ ଲେଖିଲେ, ଏଇଗୁଡ଼ିକ ସବୁ କ'ଣ କୁହାଯାଏ ନା ଗୋଟେ ଗୋଟେ ଭୌତିକ ଅବସ୍ଥା।
ଓହୋ, ସେ ଯୋଉ ସମୀକରଣରେ ଆମେ ଏସବୁ ଦେଖେଇଲେ, ତାକୁ ଆମେ କହିବା ଭୌତିକ ଅବସ୍ଥା ବୋଲିକି।
ଭୌତିକ ଅବସ୍ଥା।
ଆଚ୍ଛା।
ଏଇ ଭୌତିକ ଅବସ୍ଥା ଗୁଡ଼ିକୁ କାହିଁକି ସୂଚିତ କରାଯାଏ କହିଲେ?
କାହିଁକି ସୂଚିତ କରାଯାଏ ମୁଁ ତ ଜାଣିନି।
ଆମେ ତ ସମୀକରଣଟିକୁ ସମତୁଲ କରିଦେଇଥିଲେ।
ହଁ।
ତାପରେ ପୁଣି ଭୌତିକ ଅବସ୍ଥା କାହିଁ ସୂଚିତ କରିଲେ?
ଆପଣ ଟିକେ କହିଦେଉନାହାନ୍ତି ମ୍ୟାଡ଼ାମ।
ଶୁଣନ୍ତୁ, ସମୀକରଣକୁ ଆମେ ସମତୁଲ କରିବା ସହିତ ତାର ଭୌତିକ ଅବସ୍ଥା ମଧ୍ୟ ସୂଚିତ କରିବା ନିହାତି ଦରକାର। କ'ଣ ପାଇଁ ନା ସମୀକରଣଟିକୁ ଅଧିକ ତଥ୍ୟପୂର୍ଣ୍ଣ କରିବା ପାଇଁ ହେଲେ ତାର ପ୍ରତିକାରକ ଓ ଉତ୍ପାଦକୁ ସଂକେତ ଲେଖିବା ସହିତ ତାର ଭୌତିକ ଅବସ୍ଥା ସୂଚାଇବା ନିହାତି ଦରକାର। ହେଲେ ଯାଇକି ଆମକୁ ତଥ୍ୟପୂର୍ଣ୍ଣ ମିଳିପାରିବ।
ଆଚ୍ଛା, ସେଇଥିପାଇଁ କି ଆମେ ତାର ଭୌତିକ ଅବସ୍ଥାକୁ ସୂଚେଇବା।
ସୂଚେଇଲେ।
ଠିକ୍ ଅଛି।
ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଲାଷ୍ଟ ପଏଣ୍ଟରେ କ'ଣ ଦେଇଛି? ତାପ, ଚାପ, ଆଲୋକ, ଉତ୍ପ୍ରେରକ ବିଷୟରେ ଦେଇଛି।
ହଁ, ଦେଇଛି।
ଦେଖନ୍ତୁ, ଆକୁ ଆମେ ଆଲୋଚନା କରିବା ପୂର୍ବରୁ ମୋତେ ଆପଣ କୁହନ୍ତୁ, ଆମର ରୋଷେଇ ହେଉଛି ଘରେ?
ହଁ, ଘରେ ରୋଷେଇ ହେଉଛି।
ମନେକର ଆମେ ଭାତ କରିବା।
ହଁ।
ଭାତ ପାଇଁ ହେଲେ ମୁଁ ଗୋଟେ ପାତ୍ରରେ ଚାଉଳ ଆଉ ପାଣି ମିଶେଇକି ଖାଲି ଥୋଇଦେବି, ତାକୁ କିଛି ଜାଳେଣି ଦେବିନି, ଖାଲି ମିଶେଇକି ଥୋଇଦେବି, ସେ ଭାତ ହେଇଯିବ କି?
ନା, ଆମେ ତ ତାକୁ କିଛି ଜାଳେଣି ଦେଇନେ, ତାହେଲେ ସେ ଭାତ କେମିତି ହବ?
ତାହେଲେ ଭାତ ଆମ ରୋଷେଇ ହେବା ପାଇଁ ନିହାତି ଜାଳେଣି ଆବଶ୍ୟକ।
ହଁ, ଜାଳେଣି ହେଲେ ସିନା ପାଣିଟା ଫୁଟିବ, ତାପରେ ଯାଇକି ଭାତ ହବ।
ଜାଳେଣି ଦେଲେ ତାପ ପାଇବ, ତାପ ଦେଲା ପରେ ଯାଇକି ସେ ଭାତ ହବ।
ହଁ।
ତାହେଲେ ଆଉ କ'ଣ, ଗଛ ଯେମିତି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ଆମେ ଜାଣିଛେ।
ସେ ଯୋଉ ଆଲୋକ ଶୋଷଣ ପ୍ରକ୍ରିୟା କଥା କହୁଛନ୍ତି କି?
ଆଲୋକ ଶୋଷଣ ପ୍ରକ୍ରିୟା।
ହଁ।
ଯଦି ଗଛକୁ ସୂର୍ଯ୍ୟାଲୋକ ମିଳନ୍ତାନି ବା ଗଛ ସୂର୍ଯ୍ୟାଲୋକ ପାଆନ୍ତାନି, ତାହେଲେ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତା କି?
ଆମର ଯେମିତି ଜାଳେଣି ଦରକାର ଖାଦ୍ୟ ରୋଷେଇ ପାଇଁ, ଗଛକୁ ବା ସେମିତି ସୂର୍ଯ୍ୟ ଆଲୋକ ଦରକାର। ସୂର୍ଯ୍ୟ ଆଲୋକ ବା ତା ପାଇଁ କି ହେଉଛି ଜାଳେଣି।
ଠିକ୍ ଅଛି। ତାହେଲେ ଏଇଭଳି କେତେ ଗୁଡ଼ିଏ ରାସାୟନିକ ପ୍ରତିକ୍ରିୟା ଅଛି, ଯେଉଁଗୁଡ଼ିକ କରିବା ପାଇଁ ଆମକୁ ବାହାରୁ କିଛି ତାପ, ଚାପ, ଆଲୋକ, ଉତ୍ପ୍ରେରକ ଆକାରରେ କିଛି ଆମକୁ ଶକ୍ତି ଦେବା ପାଇଁ ପଡ଼ିବ।
ଆଚ୍ଛା।
କିଛି ବାହାରୁ କିଛି ଶକ୍ତି ପ୍ରୟୋଗ କଲେ ଯାଇକି ସେ ରାସାୟନିକ ପ୍ରତିକ୍ରିୟାଟି ସଂଗଠିତ ହେବ, ନଚେତ୍ ସେ ରାସାୟନିକ ପ୍ରତିକ୍ରିୟା ହେବ ନାହିଁ। ଏବେ ଦେଖିବା, ଏଇ ତାପ, ଚାପ, ଆଲୋକ, ଉତ୍ପ୍ରେରକ ବିଷୟରେ ଆଲୋଚନା କରିବା।
ଚାଲନ୍ତୁ।
ଚାଲନ୍ତୁ। ଦେଖନ୍ତୁ, ଏଠି କ'ଣ ଦେଇଛି? କ୍ୟାଲସିୟମ କାର୍ବୋନେଟ୍ ଦେଇଛି।
ହଁ।
ଯୋଉଟା ସମସ୍ତେ ଜାଣିଛନ୍ତି, ଚୂନ ପଥର।
ହଁ, ଜାଣିଛି।
ଦେଖିଛନ୍ତି ଚୂନ ପଥର?
ହଁ, ଦେଖିଛି।
ସମସ୍ତେ ଦେଖିଛ ଚୂନ ପଥର?
ହଁ।
ଦେଖନ୍ତୁ, ତାହେଲେ ଚୂନ ପଥରରୁ କ'ଣ ଆମେ ଯେତେବେଳେ ବାହାରୁ ତାପ ପ୍ରୟୋଗ କରୁଛେ, ସେ କ'ଣ ହେଉଛି? କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସରେ ପରିଣତ ହେଉଛି। ଯେପର୍ଯ୍ୟନ୍ତ ଆମେ ତାକୁ ବାହାରୁ ତାପ ଦେଇନାହେଁ, ସେ ପର୍ଯ୍ୟନ୍ତ ସେ କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ପରିଣତ ହେବ ନାହିଁ।
ଯେମିତି ଆମେ ଜାଳେଣି ଜାଳିଲେ ଯାଇକି ଭାତ ରାନ୍ଧି ପାରିବା, ସେମିତି ତାକୁ କିଛି ତାପ ଦେଲେ ଯାଇକି ସେ ଭାଙ୍ଗିକି ଆମକୁ କାର୍ବନ ଅକ୍ସାଇଡ୍ ଦବ, କ୍ୟାଲସିୟମ ଅକ୍ସାଇଡ୍ ଦବ ଆଉ କାର୍ବନ ଡାଇଅକ୍ସାଇଡ୍ ଦବ, ନହେଲେ ଦବନି।
କାର୍ବନ ନହେଲେ ଦବନି।
ଆଚ୍ଛା।
ବୁଝିଲା? ତାପ ଦବା ଫଳରେ ସେ ଚୂନ ପଥରଟା ଭାଙ୍ଗିକି ଆମକୁ କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଦେଲା।
ଆଜ୍ଞା।
ଠିକ ଅଛି, ଏବେ ଯିବା ସେକେଣ୍ଡ ଉଦାହରଣକୁ।
ହଁ, ଚାଲନ୍ତୁ।
ଚାଲନ୍ତୁ। ଏଠି ମୁଁ ଆଲୋକ ବିଷୟରେ କହିଥିଲି, ଗଛ ବିଷୟରେ।
ହଁ, କହିଥିଲେ।
ତାହେଲେ ଦେଖନ୍ତୁ, ଏଠି ଦେଇଛି କ'ଣ? AgCl, ମାନେ ସିଲଭର କ୍ଲୋରାଇଡ୍।
ହଁ।
ସିଲଭର କ୍ଲୋରାଇଡ୍ ଆମର ହେଲା ଧଳା ରଙ୍ଗର। ତାକୁ ଗୋଟେ ଚିନା ମାଟିର ପାତ୍ରରେ କିଛି ନେଇ ବାହାର ସୂର୍ଯ୍ୟାଲୋକରେ କିଛି ସମୟ ପାଇଁ ଥୋଇଦେବେ।
ଏଇ ଯୋଉ ବାହାରେ ଆମେ ଯେମିତି ନେଇକି ଡ୍ରେସ୍ ପଟା ଶୁଖଉଛେ, ସେମିତି ନେଇକି ବାହାରେ ସୂର୍ଯ୍ୟ ଆଲୋକକୁ ଦେଖେଇକି ତାକୁ ଥୋଇବା।
ହଁ। ହଁ, ବାହାର ସୂର୍ଯ୍ୟାଲୋକ ଉପସ୍ଥିତିରେ କିଛି ସମୟ ପାଇଁ ଥୋଇଦେବେ। ତାପରେ କିଛି ସମୟ ଗଲା ପରେ ଯାଇକି ଆପଣ ତାକୁ ଆଣିକି ଯେତେବେଳେ ଲକ୍ଷ୍ୟ କରିବେ, ସେଠି କ'ଣ ପରିବର୍ତ୍ତନ ହେଇଥିବ କହିଲେ?
କିଛି ଗୋଟେ ପରିବର୍ତ୍ତନ ହେଇଥିବ।
ହଁ, କ'ଣ ପରିବର୍ତ୍ତନ ହେଇଥିବ ନା ଆମର ସିଲଭର କ୍ଲୋରାଇଡ୍ଟା ସୂର୍ଯ୍ୟାଲୋକ ଉପସ୍ଥିତିରେ ସେ ସିଲଭର ଆଉ କ୍ଲୋରିନରେ ପରିଣତ ହୋଇଯାଇଥିବ।
ଓହୋ।
ସିଲଭର ଆଉ କ୍ଲୋରିନରେ ପରିଣତ ହେବ। ତା ସହିତ ଆମେ ଧଳା ରଙ୍ଗ ନେଇଥିବା, ଏଇଟା କୋଉ ରଙ୍ଗରେ ପରିଣତ ହେବ? ଧୂସର ରଙ୍ଗରେ ପରିଣତ ହୋଇଯାଇଥିବ।
ମାନେ ଆମେ ପ୍ରଥମେ ନେଇଥିବା ଧଳା ରଙ୍ଗର, ଯେତେବେଳେ ସୂର୍ଯ୍ୟାଲୋକକୁ ଥୋଇଦେବା ସେ ଧୂସର ରଙ୍ଗ ହେଇଯିବ।
ହଁ। ଧୂସର ରଙ୍ଗରେ ପରିଣତ ହେବ।
ଆଚ୍ଛା।
ତାହେଲେ ସୂର୍ଯ୍ୟାଲୋକ ଉପସ୍ଥିତିରେ ଏହା ଭାଙ୍ଗିକି ଆମକୁ ସିଲଭର ଆଉ କ୍ଲୋରିନ୍ ଦଉଛି, ନଚେତ୍ ଏହା ମଧ୍ୟରେ କୌଣସି ପ୍ରତିକ୍ରିୟା ହେଇପାରିବ ନାହିଁ। ତାହେଲେ ପ୍ରତିକ୍ରିୟାଟି କରାଉଛି କିଏ?
ସୂର୍ଯ୍ୟାଲୋକ।
ସୂର୍ଯ୍ୟାଲୋକ ଉପସ୍ଥିତିରେ ଏସବୁ ସମ୍ଭବ ହେଇପାରୁଛି।
ହଁ।
ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଦେଖିଛନ୍ତି?
ହଁ, ମୁଁ ତ ଉଠାଏ।
ସେ ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଉଠାଉନି କି ଆମର କଳା ଧଳା ଫଟୋ, ସେ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ଏହାକୁ ବ୍ୟବହାର କରାଯାଏ, ଏଇ ପ୍ରୋସେସଟାକୁ।
ଓହୋ, ଏଇ ପ୍ରୋସେସଟାକୁ ଆମେ ବ୍ୟବହାର କରିକି କଳା ଧଳା ଫଟୋ ଉଠେଇ ପାରୁଛେ।
ହଁ।
ଆଚ୍ଛା, ଠିକ ଅଛି।
ବୁଝିଲା? ଯିବା ଥାର୍ଡକୁ ଯିବା।
ଚାଲନ୍ତୁ।
ଦେଖନ୍ତୁ, ଏଠି ଦେଇଛି କାର୍ବନ ମନୋକ୍ସାଇଡ୍, ଏଇଟା ଗ୍ୟାସଟା ଗୋଟେ।
ହଁ।
ହାଇଡ୍ରୋଜେନ ମଧ୍ୟ ଆମର ଗ୍ୟାସ୍।
ହଁ।
ତାହେଲେ କାର୍ବନ ମନୋକ୍ସାଇଡ୍ ଆଉ ହାଇଡ୍ରୋଜେନ ଗ୍ୟାସ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଆମର କ'ଣ ଦିଏ? ମିଥାନଲ ଲିକ୍ୱିଡ ଦିଏ।
ମିଥାନଲଟା ଲିକ୍ୱିଡ ତ?
ଲିକ୍ୱିଡ, ହଁ।
ଆଚ୍ଛା।
ତାହେଲେ କାର୍ବନ ମନୋକ୍ସାଇଡ୍ ଓ ହାଇଡ୍ରୋଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଆମକୁ ମିଥାନଲ ଦିଏ।
କାହା ପ୍ରେଜେନ୍ସରେ ଗୋଟେ ଦେଖିପାରୁଛନ୍ତି, ଗୋଟେ ଏଠି ଲେଖା ହେଇଛି କ'ଣ?
ହଁ।
340 ATM, ମାନେ 340 ଆଟମସ୍ଫିୟରିକ୍ ପ୍ରେସର ଦେଲେ ଯାଇକି ଆମର କାର୍ବନ ମନୋକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ମଧ୍ୟରେ ପ୍ରତିକ୍ରିୟା ଘଟି ମିଥାନଲ ତିଆରି ହେବ।
ଏଇ ଯୋଉ ଆଟମସ୍ଫିୟରିକ ପ୍ରେସର ମ୍ୟାଡ଼ାମ କହିଲେ, ଯୋଉ ବାୟୁମଣ୍ଡଳୀୟ ଚାପ କି?
ହଁ, ସେଇ ବାୟୁମଣ୍ଡଳୀୟ ଚାପ।
ଓହୋ, ସେ ବାୟୁମଣ୍ଡଳୀୟ ଚାପ ଦେବା କେତେ? 340?
340 ATM।
ମନେକର ମୁଁ କହିବି ମୁଁ 339 ଦେବି କି 341 ଦେବି, କ'ଣ ହବ?
ନା, ୟା ପାଇଁ ଗୋଟେ ପର୍ଟିକୁଲାର ବାୟୁମଣ୍ଡଳୀୟ ଚାପ ଅଛି।
ମାନେ ସେଇ 340 ହିଁ ଦେବି, ତାଠୁ କମ୍ କି ତାଠୁ ଅଧିକ ଦେଇପାରିବି ନାହିଁ?
ହଁ, ନା, 340 ଆଟମସ୍ଫିୟରିକ୍ ପ୍ରେସରରେ ଯାଇକି ୟାଙ୍କ ମଧ୍ୟ ପ୍ରତିକ୍ରିୟା ଘଟି ମିଥାନଲ ଦେବ।
ଠିକ୍ ଅଛି ମ୍ୟାଡ଼ାମ।
ବୁଝିହେଲା?
ଆଜ୍ଞା।
ଯିବା ଲାଷ୍ଟକୁ।
ଚାଲନ୍ତୁ।
ଆମର ତିନୋଟି ବିଷୟରେ ଆଲୋଚନା କଲେ। ଗୋଟେ ତାପ ବିଷୟରେ ଆଲୋଚନା କଲେ, ସୂର୍ଯ୍ୟାଲୋକ ବିଷୟରେ ଆଲୋଚନା କଲେ, ପ୍ରେସର ବିଷୟରେ ବା ଚାପ ବିଷୟରେ ଆଲୋଚନା କଲେ।
ହଁ।
ଆମର ଆଉ ଗୋଟିଏ କ'ଣ ରହିଯାଇଛି?
ଉତ୍ପ୍ରେରକ।
ଉତ୍ପ୍ରେରକ ବିଷୟରେ ରହିଯାଇଛି। ଠିକ୍ ଅଛି, ଚାଲନ୍ତୁ ଉତ୍ପ୍ରେରକ ବିଷୟରେ ଆଲୋଚନା କରିବା। ମୋତେ କୁହନ୍ତୁ, ଗୋଟେ ବିକରରେ ମୁଁ ଏ ଆଉ ବି ଦୁଇଟା ଅଲଗା ଅଲଗା ରିଆକ୍ଟାଣ୍ଟ ନେଇଛି। ଏ ଗୋଟେ ରିଆକ୍ଟାଣ୍ଟ ନେଲି ଆଉ ବି ଗୋଟେ ରିଆକ୍ଟାଣ୍ଟ ନେଇଛି, ହେଲା?
ହୁଁ।
ଦୁଇଟାକୁ ମିଶେଇକି ନେଇଗଲି।
ହଁ।
ଏ ବି ସେ ଯେତେବେଳେ ତାଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ମୋତେ କ'ଣ ଦେବ?
ଗୋଟିଏ ଦବ।
ଗୋଟେ ଏ ବି ଦେବ।
ହଁ।
ଏଠି ଏ ବି ଦେଲା।
ଆଜ୍ଞା।
ତାହେଲେ ଏ ପ୍ରତିକ୍ରିୟାଟି ଘଟିବା ପାଇଁ ଆମକୁ ଲାଗୁଛି 30 ମିନିଟ୍ ସମୟ ଲାଗୁଛି। 30 ମିନିଟ୍ ସମୟ ଲାଗୁଛି, ବହୁତ ସମୟ ଲାଗୁଛି। ଏତେ ସମୟ ବି କେହି ଅପେକ୍ଷା କରିପାରିବେନି।
ଆମର ତ ସେଇ ଗୋଟିଏ ଅସୁବିଧା, ଆମେ ଜମା ବେଶୀ ସମୟ ଅପେକ୍ଷା କରିପାରିବାନି।
ତାହେଲେ ଆମେ ଚାହିଁବା ଏଇ ପ୍ରତିକ୍ରିୟାଟି କେମିତି ଶୀଘ୍ର ହେଇଯାଉ।
ହଁ, ଟିକେ ଶୀଘ୍ର ହେଇଗଲେ ଭଲ ହୁଅନ୍ତା।
ଭଲ ହେବ। ତାହେଲେ ମୋତେ ଏଇ ସମୟରେ କ'ଣ ହେଲା, ଗୋଟେ ନିର୍ଦ୍ଦିଷ୍ଟ କେମିକାଲ ଗୋଟେ ସି ମିଳିଗଲା ମୋତେ।
ଆଚ୍ଛା।
ହେଲା, ସି ମିଳିଗଲା।
ହଁ।
ସେ ସିଟାକୁ ମୁଁ ବର୍ତ୍ତମାନ କ'ଣ କରିବି ନା ଏଇ ଏ ବି ସାଙ୍ଗରେ ଆଣିକି ମିଶେଇ ଦେବି।
ଏଇ ଯୋଉ ସିଟାକୁ ନେଇକି ଆ ସହିତ ମିଶେଇବେ?
ହଁ, ଯେଉଁଠି ଏ ବି ମିଶେଇଥିବି ସେଇ ଜାଗାରେ ନେଇକି ମିଶେଇ ଦେବି।
ହଁ। ହଁ।
ସେଇ ଜାଗାରେ ମିଶେଇଲା ପରେ କିଛି ସମୟ ପରେ ମୁଁ ଦେଖିଲି ଆମର ଏ ବି ପ୍ରତିକ୍ରିୟାଟି କ'ଣ ହେଇଛି ନା, ଏ ବି ଯେଉଁ ଆମର ଏ ଆଉ ବି ଦୁଇଟା ନେଇଛେ, ଆମର ଏ ବି ବାହାରୁଛି, ସେଇଟା କ'ଣ ହେଇଛି ନା 30 ମିନିଟ୍ ଜାଗାରେ ଆମକୁ 15 ମିନିଟ୍ ସମୟ ଲାଗୁଛି।
ଆମର ତ ଏଠି 15 ମିନିଟ୍ ସଞ୍ଚୟ ହେଇଗଲା।
ତାହେଲେ ଆମର କ'ଣ, ଆମେ ଆହୁରି ଶୀଘ୍ର ପାଇଗଲେ।
ହଁ।
ତାହେଲେ ଏଠି ଦେଖନ୍ତୁ, ଆମର ଏ ବି ନେଇଥିଲେ, ଏ ବି ବାହାରିଛି, ବହୁତ ଶୀଘ୍ର ମଧ୍ୟ ଆମର ହେଇଯାଉଛି।
ହୁଁ। ହଁ।
ଆମେ ୟା ସହିତ ଆଉ ଗୋଟେ କ'ଣ ମିଶେଇଛେ?
ସିଟାକୁ ମିଶେଇଛେ।
ସି ମିଶେଇଛେ, କିନ୍ତୁ ଆମର ଉତ୍ପାଦ କ'ଣ ବାହାରିଛି?
କେବଳ ଏ ବି ବାହାରିଛି, ସିର କିଛି ନାହିଁ।
କେବଳ ଏ ବି, ସିର କିଛି ନାହିଁ।
ନା।
ତାହେଲେ ଏଠି ଆପଣ କ'ଣ ଜାଣିପାରୁଥିବେ?
ଆଚ୍ଛା, ଏଇ ତାହେଲେ ଏଇ ଯୋଉ ସିଟା ଏଠି ରହିଲା, ସେ ଗୋଟେ ଉତ୍ପ୍ରେରକ ଭଳିଆ କାମ କରୁଛି।
ହଁ, ତାର କାମ ହେଲା କ'ଣ ନା କେବଳ ରାସାୟନିକ ପ୍ରତିକ୍ରିୟାଟିକୁ ଆଗକୁ ନେଇଯାଏ ବା ସ୍ପିଡ୍ କରିଦିଏ, କିନ୍ତୁ ନିଜେ ଭାଗ ନିଏ ନାହିଁ।
ଆଚ୍ଛା, ଏବେ ବୁଝିଲି।
ବୁଝିହେଲା?
ହଁ।
ତାହେଲେ ଉତ୍ପ୍ରେରକର କାମ କ'ଣ ହେଲା ବୁଝିପାରିଲେ?
ଆଜ୍ଞା।
ନିଜେ ଭାଗ ନ ନେଇ କେବଳ ରାସାୟନିକ ପ୍ରତିକ୍ରିୟାଟିକୁ ସ୍ପିଡ୍ କରିଥାଏ, ତ୍ୱରାନ୍ୱିତ କରିଥାଏ।
ତ୍ୱରାନ୍ୱିତ କରିଥାଏ। ଆଜ୍ଞା।
ବୁଝିହେଲା? ତାହେଲେ କେତେ ଗୁଡ଼ିଏ ଉଦାହରଣ ଆମେ ନେଇଯିବା।
ହୁଁ। ଚାଲନ୍ତୁ।
ମନେକର ଆମ ବାୟୁମଣ୍ଡଳରେ ହାଇଡ୍ରୋଜେନ୍ ଗ୍ୟାସ୍ ଅଛି, ଅକ୍ସିଜେନ୍ ଗ୍ୟାସ୍ ମଧ୍ୟ ଅଛି।
ହଁ। ଅଛି।
ତାହେଲେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ନିଜେ ନିଜେ ମିଶିକି କ'ଣ ୱାଟର ହେଇଯାଉଛନ୍ତି କି?
ସେମିତି ଯଦି ହୁଅନ୍ତା ମ୍ୟାଡ଼ାମ, ତାହେଲେ ତ ଆମ ଚତୁଃପାର୍ଶ୍ୱ ଖାଲି ଜଳ ହିଁ ଜଳ ହୁଅନ୍ତା।
ହଁ, ଠିକ୍ କହିଛନ୍ତି। ତାହେଲେ ସେଇ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଜଳ ସୃଷ୍ଟି ହେବା ପାଇଁ ଗୋଟେ ପର୍ଟିକୁଲାର କଣ୍ଡିସନ୍ ଦରକାର ବା ଗୋଟେ ନିର୍ଦ୍ଦିଷ୍ଟ କେମିକାଲ ଦରକାର।
ଆଚ୍ଛା।
ନିର୍ଦ୍ଦିଷ୍ଟ କେମିକାଲ ହେଲେ ଯାଇକି ତାଙ୍କ ମଧ୍ୟରେ ଜଳ ସୃଷ୍ଟି ହୋଇପାରିବ।
ହଁ।
ତାହେଲେ ସେ ନିର୍ଦ୍ଦିଷ୍ଟ କେମିକାଲକୁ ମୁଁ ଉତ୍ପ୍ରେରକ କହିପାରିବି ବା ତାକୁ ଇଂରାଜୀରେ କାଟାଲିଷ୍ଟ ବୋଲି କହନ୍ତି।
ଆଜ୍ଞା। ହଁ, କୁହନ୍ତି।
ବୁଝିହେଲା ଏବେ ଉତ୍ପ୍ରେରକ କ'ଣ?
ହଁ। ହୁଁ।
ତାହେଲେ ଦେଖନ୍ତୁ, ଏଇଠି ଗୋଟେ ଉଦାହରଣ ଆମର ନିଆଯାଇଛି। ଏଇଟା ନାଇଟ୍ରୋଜେନ୍ ଗ୍ୟାସ୍ ନିଆଯାଇଛି।
ହଁ।
ବାୟୁମଣ୍ଡଳରେ ନାଇଟ୍ରୋଜେନ୍ ଗ୍ୟାସ୍ ରହୁଛି, ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ଅଛି।
ଅଛି। ଅଛି।
ତାହେଲେ ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ନିଜେ ନିଜେ ଏକାଠି ମିଶିକି ତ ଆମୋନିଆ ଗ୍ୟାସ୍ ମିଳିଯାନ୍ତା ଆମକୁ ସହଜରେ।
ହଁ।
ସେମିତି ହେଉଛି କି?
ନାଇଁ ତ, ଆମକୁ ତ ସହଜରେ ମିଳୁନି ଆମୋନିଆ ଗ୍ୟାସ୍।
ସହଜରେ ଆମୋନିଆ ଗ୍ୟାସ୍ ମିଳୁନି।
ନା।
ତାହେଲେ ଏଇ ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଆମୋନିଆ ସୃଷ୍ଟି ହେବା ପାଇଁ ଗୋଟେ ଆଇରନ୍ ଏଫି ଗୋଟେ ଏଠି ଉତ୍ପ୍ରେରକ ନିଆଯାଇଛି।
ତାହେଲେ ଏଠି ସେ ଯୋଉ ଉତ୍ପ୍ରେରକ, ଏଠି ଯେମିତି ଉତ୍ପ୍ରେରକ ଥିଲା ସି, ଏଠି ସେମିତି ଉତ୍ପ୍ରେରକ ହେଉଛି ଗୋଟେ ଆଇରନ୍।
ଆଇରନ୍।
ଆଚ୍ଛା।
ତାହେଲେ ଆଇରନ୍ ଏଠି କାମ କ'ଣ ହେଲା? ସେ କେବଳ ରାସାୟନିକ ପ୍ରତିକ୍ରିୟାଟିକୁ ଆଗକୁ ନେଇଛି, କିନ୍ତୁ ନିଜେ ଭାଗ ନେଇଛି କି ଦେଖିଲେ?
ନା, ନିଜେ ଭାଗ ନେଇନି ତ।
ନିଜେ ଭାଗ ନେଇନି।
ନା।
ତାହେଲେ ଏଠି ଆଇରନ୍ଟାକୁ ଆମେ କ'ଣ କହିପାରିବା? ଉତ୍ପ୍ରେରକ ବୋଲି କହିପାରିବା।
ଉତ୍ପ୍ରେରକ କହିବା। ହଁ।
ତାହେଲେ ଦେଖନ୍ତୁ, ଏଇଠି ଆଉ ଗୋଟେ ଦେଇଛି, ଗୋଟେ ଆଗକୁ ତୀର ଚିହ୍ନ ଦେଇଛି, ଗୋଟେ ପଛକୁ ତୀର ଚିହ୍ନ ଦେଇଛି।
ହଁ, ମୁଁ ତ ସେଇଟା ପଚାରିଥାନ୍ତି ଆପଣଙ୍କୁ।
ତାହେଲେ ସେଇ ଆଗ ତୀର ଚିହ୍ନଟା କ'ଣ ହେଇଥିବ?
ଆପଣ ତ ଯେତେବେଳେ ସମୀକରଣ ଲେଖେଇବାକୁ ବୁଝେଇଥିଲେ, ଆପଣ କହିଥିଲେ ଆମେ ଆଗକୁ ତୀର ଚିହ୍ନ ଦବା ମାନେ ସେ ସମୀକରଣର ଦିଗକୁ ଦେଖେଇବ, ମାନେ ପ୍ରତିକାରକ ମିଶିକି ଆମକୁ ଉତ୍ପାଦ ଦବ।
ହଁ, ଉତ୍ପାଦ ଦବ।
ହଁ।
ତାହେଲେ ବର୍ତ୍ତମାନ ଆମେ ଆଗଟା କଥା ସିନା ଜାଣିଗଲେ, ପଛ ତୀର ଚିହ୍ନଟିର କାମ କ'ଣ?
ହୁଁ।
ପଛ ତୀର ଚିହ୍ନର କାମ କ'ଣ?
ପଛ ତୀର ଚିହ୍ନଟି କ'ଣ ନା, ପଛ ତୀର ଚିହ୍ନ କୁଆଡ଼େ ସୂଚାଉଛି? ପଛକୁ ସୂଚାଉଛି।
ହଁ।
ତାହେଲେ ଆମର କ'ଣ ଅଛି? ଏଇଟା ବର୍ତ୍ତମାନ ହେଇଯିବ ପ୍ରତିକାରକ।
ହଁ।
ଏଇଟା ହେଇଯିବ ଉତ୍ପାଦ।
ହଁ।
ତାହେଲେ ପଛ ତୀର ଚିହ୍ନ କହୁଛି ଆମୋନିଆ ଭାଙ୍ଗିକି ପୁଣି ନାଇଟ୍ରୋଜେନ ଆଉ ହାଇଡ୍ରୋଜେନ ଗ୍ୟାସରେ ପରିଣତ ହେଇଯିବ।
ଆଚ୍ଛା, ଯେମିତି ଏଇଟା ଆଉ ଏଇଟା ମିଶିକି ଆମକୁ ଏଇଟା ଦଉଥିଲା, ବର୍ତ୍ତମାନ ଏଇଟା ଭାଙ୍ଗିଯିବ, ଆମକୁ ଏଇଟା ଆଉ ଏଇଟା ଦବ।
ହଁ। ହଁ।
ଏଇଆ ତ?
ହଁ, ତାହେଲେ ଏହାକୁ କ'ଣ କୁହାଯାଏ?
ଆଚ୍ଛା।
ରିଭର୍ସିବୁଲ ରିଆକ୍ସନ କୁହାଯାଏ।
ମାନେ ପ୍ରତ୍ୟାବର୍ତ୍ତୀ।
ପ୍ରତ୍ୟାବର୍ତ୍ତୀ ରାସାୟନିକ ପ୍ରତିକ୍ରିୟାକୁ କୁହାଯାଏ।
ଆଚ୍ଛା।
ବୁଝିହେଲା? ଏହାର ଆଉ ଗୋଟେ ନାଁ ଅଛି, କ'ଣ ଜାଣିଛନ୍ତି ଆପଣ?
ନା, ମୁଁ ତ ଜାଣିନି ଆଉ କିଛି ନା।
ଏହାର ନାଁ ହେଲା ଗୋଟେ କ'ଣ ବା ଏହାର ଏଇ ପ୍ରୋସେସର ନାଁ ହେଲା ହାବର୍ସ ପ୍ରୋସେସ୍। କି ପ୍ରୋସେସ୍?
ହାବର୍ସ ପ୍ରୋସେସ୍।
ହାବର୍ସ ପ୍ରୋସେସ୍। ତୁମେମାନେ ଯେତେବେଳେ ହାୟର କ୍ଲାସକୁ ଯିବ ବା ସେକେଣ୍ଡ ଇୟର ପଢ଼ିବ, ସେତିକିବେଳେ ହାବର୍ସ ପ୍ରୋସେସ୍ ବିଷୟରେ ଆହୁରି ଅଧିକ ପଢ଼ିବ।
ବର୍ତ୍ତମାନ ଆମେ ଆ ବିଷୟରେ କିଛି ଆଲୋଚନା କରିବାନି ତ?
କରିବାନି।
ଖାଲି ଜାଣିବା।
କେବଳ ଉତ୍ପ୍ରେରକ କ'ଣ ସେଇ ବିଷୟରେ ଆମେ ଜାଣିଲେ।
ଠିକ ଅଛି।
ବୁଝିଲା?
ଆଜ୍ଞା।
ଯିବା ଆଗକୁ।
ଚାଲନ୍ତୁ।
ଦେଖନ୍ତୁ, ଦେଇଛି ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାରର?
ଆଚ୍ଛା, ପରିବର୍ତ୍ତନ ଯେମିତି ଦି ପ୍ରକାର ଥିଲେ, ତାହେଲେ ପ୍ରତିକ୍ରିୟାରେ ବି ପ୍ରକାର ଭେଦ ଅଛି।
ହଁ, ରାସାୟନିକ ପ୍ରତିକ୍ରିୟା ମଧ୍ୟ ପ୍ରକାରଭେଦ ଅଛି।
କ'ଣ କ'ଣ ସେଗୁଡ଼ା?
ସେ ହେଲା 5 ପ୍ରକାରର।
ଆଚ୍ଛା।
କ'ଣ କ'ଣ ନା, ଏକରେ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା, ଯାହାକୁ ଆମେ ଇଂରାଜୀରେ କହିବା କମ୍ବିନେସନ ରିଆକ୍ସନ।
ସଂଶ୍ଳେଷଣ ପ୍ରତିକ୍ରିୟା।
କ'ଣ?
Combination reaction.
Combination reaction. Combination ୱାର୍ଡରୁ ତ ବୁଝା ପଡ଼ିଯାଉଥିବ କ'ଣଟା ଏଇଟା ହେଇଥିବ।
ହଁ, କମ୍ବିନେସନ ମାନେ ତ ଆମେ ମିଶେଇବାକୁ କହିଥାଉ, କମ୍ବାଇନ୍ କରିବା, କମ୍ବିନେସନ।
କମ୍ବାଇନ୍ କରିବାକୁ କମ୍ବିନେସନ କହୁଛେ, ତାମାନେ କେତେ ଗୁଡ଼ିଏ ଜିନିଷ ନେଇଥିବା, ତାକୁ ଆମେ ମିଶେଇବା, ତାକୁ ତ କମ୍ବିନେସନ କହୁଛେ।
ହଁ। ହଁ।
ଠିକ ଅଛି। ସେକେଣ୍ଡରେ କ'ଣ ଦେଇଛି ଆମର? ବିଘଟନ ପ୍ରତିକ୍ରିୟା, ଯାହାକୁ ଇଂରାଜୀରେ କହନ୍ତି କ'ଣ?
ହଁ।
Decomposition reaction.
ହଁ।
ଡିକମ୍ପୋଜିସନ ମାନେ, କମ୍ପୋଜିସନ ମାନେ କ'ଣ?
ମିଶିବା।
ମିଶେଇବା।
ହଁ।
ଡିକମ୍ପୋଜିସନ ମାନେ?
ତାହେଲେ ତା ବିପରୀତ ହେଇଥିବ, ଭାଙ୍ଗିବା ହେଇଥିବ।
ଭାଙ୍ଗିବା। ତାହେଲେ ବିଘଟନ ମାନେ ଆପଣ ବୁଝିପାରୁଛନ୍ତି କ'ଣ ହେଇଥିବ?
ହଁ।
ବିଘଟନ ମାନେ କ'ଣ ହେଲା? ଭାଙ୍ଗିବା।
ହଁ।
ତାପରେ ତିନିରେ କ'ଣ ଅଛି ଆମର? ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ମାନେ କ'ଣ?
ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହବା।
ସ୍ଥାନାନ୍ତରିତ କରିବା।
ହଁ।
ତାକୁ ଇଂରାଜୀରେ କ'ଣ କହନ୍ତି? Displacement reaction.
ଆଚ୍ଛା।
କ'ଣ? ବିସ୍ଥାପନର ପ୍ରତିକ୍ରିୟାର କ'ଣ ହେଲା? Displacement reaction. ଏବେ ଯିବା ଚାରିକୁ।
ଚାଲନ୍ତୁ।
ଚାରିରେ କ'ଣ ଅଛି ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ମାନେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ।
ଦ୍ୱୈତ ମାନେ ଦୁଇଥର କି?
ଦୁଇଥର।
ଓହୋ, ସେଥିପାଇଁ ଆମେ ଲେଖିଲେ ଡବଲ ବୋଲିକି।
ଡବଲ ଡିସପ୍ଲେସମେଣ୍ଟ।
ଆଚ୍ଛା।
ଏ ଯୋଉ ବିସ୍ଥାପନ ପ୍ରତିକ୍ରିୟା ନୁହଁ, ଆକୁ ବେଳେବେଳେ ସିଙ୍ଗଲ ଡିସପ୍ଲେସମେଣ୍ଟ ମଧ୍ୟ କୁହନ୍ତି।
ମୁଁ ବୁଝିପାରିଲି କାହିଁକି, କାରଣ ଇଏ ଦିଥର ହଉଛି ବୋଲି ଡବଲ।
ଡବଲ।
ଇଏ ଥରେ ହଉଛି ବୋଲି ସିଙ୍ଗଲ।
ସିଙ୍ଗଲ।
ଆଚ୍ଛା।
ଏବେ ବୁଝିହେଲା? ଆମର ପାଞ୍ଚରେ ଅଛି କ'ଣ? ଜାରଣ ଓ ବିଜାରଣ ବା ଅକ୍ସିଡେସନ ଆଉ ରିଡକ୍ସନ ରିଆକ୍ସନ।
ଆଚ୍ଛା।
ଆକୁ ଗୋଟିଏ ବାକ୍ୟରେ କ'ଣ କହନ୍ତି? ରିଡକ୍ସ ରିଆକ୍ସନ।
ତାମାନେ ମତେ ଯଦି କିଏ ପଚାରିବ ଜାରଣ ବିଜାରଣ, ତାକୁ ମୁଁ ଇଂଲିଶରେ ଗୋଟିଏ ଶବ୍ଦରେ କହିପାରିବି ରିଡକ୍ସ ରିଆକ୍ସନ ବୋଲି।
ରିଡକ୍ସ ନା।
କିଛି ଭୁଲ ହବନି ତ? ହଁ, ଠିକ ଅଛି।
ବୁଝିହେଲା?
ଆଜ୍ଞା।
ଯିବା ଏବେ ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ଗୋଟିଏ ଗୋଟିଏ ବିଷୟରେ ଆମେ ଆଲୋଚନା କରିବା।
ଠିକ ଅଛି, ଚାଲନ୍ତୁ।
ଠିକ ଅଛି। ଫାଷ୍ଟ ଆମେ କ'ଣ ଆଲୋଚନା କରିବା? ସଂଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ଠିକ ଅଛି, ଚାଲନ୍ତୁ। ଦେଖନ୍ତୁ, ଏଠି କ'ଣ ସବୁ ଦେଇଛି?
ଏଠି ତ ଯେମିତି ଆମ ଘରେ ମୋ ମା ଯେମିତି ରୋଷେଇ କରନ୍ତି, ଏଠି ବି ଜଣେ ମା ସେମିତି ରୋଷେଇ କରୁଛନ୍ତି।
ଏଠି ମା ଜଣେ ରୋଷେଇ କରୁଛନ୍ତି।
ହଁ।
ଠିକ ଅଛି। ତାହେଲେ ତୁମମାନଙ୍କର ପ୍ରିୟ ଖାଦ୍ୟ କ'ଣ ହେଇଥିବ?
ମତେ ତ ବିରିୟାନୀ ଖାଇବାକୁ ଭଲ ଲାଗେ।
ବିରିୟାନୀ ଭଲ ଲାଗେ ତ ସମସ୍ତଙ୍କର ପ୍ରିୟ ଖାଦ୍ୟ ବିରିୟାନୀ।
ହଁ।
ମନେକର ଏଠି ମା ଏଠି ବିରିୟାନୀ ବନଉଛନ୍ତି।
ହଁ।
ତାହେଲେ ବିରିୟାନୀ ଆମର କ'ଣ କ'ଣ ପଡୁଛି?
ବିରିୟାନୀରେ ଆମର ଚାଉଳ ପଡୁଛି, ବିଭିନ୍ନ ପ୍ରକାର ପନିପରିବା ପଡୁଛି, ଆଉ କ'ଣ ପଡୁଛି ନା ଗୁଜୁରାତି ପଡୁଛି, ଅଳେଇଚ ପଡୁଛି, କାଜୁ ପଡୁଛି।
ବିଭିନ୍ନ ପ୍ରକାର ଜିନିଷ।
ହଁ।
ବିଭିନ୍ନ ପ୍ରକାର ଜିନିଷ ନେଇକି ବା ଏକାଧିକ ଜିନିଷ ନେଇ ଆମେ ଲାଷ୍ଟକୁ ଆମେ କ'ଣ ପାଉଛେ? ବିରିୟାନୀ ପାଉଛେ।
ବିରିୟାନୀ ପାଉଛେ, ଆଜ୍ଞା।
ତାହେଲେ ଆମେ କ'ଣ ଏଥିରୁ ଜାଣିଲେ? ବିଭିନ୍ନ ପ୍ରକାର ଜିନିଷ କମ୍ବାଇନ୍ କଲେ ଗୋଟିଏ ମାତ୍ର ଉତ୍ପାଦ ପାଇଲେ। ତାହେଲେ ଇଏ କ'ଣ ହେଇଥିବ?
ତାହେଲେ ଏଇଟା କମ୍ବାଇନ୍ କଲେ ମାନେ କମ୍ବିନେସନ ରିଆକ୍ସନ।
କମ୍ବିନେସନ ରିଆକ୍ସନ ବା ସଂଶ୍ଳେଷଣ ପ୍ରତିକ୍ରିୟା କହିପାରିବା।
ସଂଶ୍ଳେଷଣ ପ୍ରତିକ୍ରିୟା।
ବୁଝିଲେ ଏବେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ?
ଆଜ୍ଞା।
ତାପରେ ଦେଖନ୍ତୁ, ସେକେଣ୍ଡରେ କ'ଣ ଦେଇଛି?
ଏଇଟା ଗୋଟେ କେକ୍ର ଚିତ୍ର ବୋଧେ ମ୍ୟାଡ଼ାମ।
ହଁ, କେକ୍। ତୁମମାନଙ୍କ ଜନ୍ମଦିନରେ ଯୋଉ କେକ୍ କାଟୁଛ ବା ଘରେ ମା ମାନେ ବନେଇ ଦଉଥିବେ, ତମେ ଖାଉଥିବ।
ହଁ। ହଁ।
ତାହେଲେ ସେ କେକ୍ରେ କ'ଣ କ'ଣ ପଡୁଛି ଆମର?
କେକ୍ରେ ଆମର ମଇଦା ପଡ଼ିଥାଏ, ଚିନି ପଡ଼ିଥାଏ, ଚକୋଲେଟ୍ ଥାଏ, ଅଣ୍ଡା ଥାଏ, ଆଉ ବିଭିନ୍ନ ଫ୍ଲେଭର ଦେଇଥାଉ।
ବିଭିନ୍ନ ଫ୍ଲେଭର ଦେଇଥାଉ। ମିଶିକି ଆମର କ'ଣ ହୁଏ?
ଗୋଟେ ବଡ଼ କେକ୍ଟେ ହୁଏ।
ଗୋଟେ ବଡ଼ କେକ୍। ତାହେଲେ ଏଠି ମଧ୍ୟ କ'ଣ ହେଲା? କେତେ ଗୁଡ଼ିଏ ଜିନିଷ ଆମେ ନେଲେ, ମିଶିକି ଆମର କ'ଣ ହେଲା?
ଗୋଟେ କେକ୍ଟେ ହେଲା।
ଗୋଟିଏ କେକ୍ ମାତ୍ର ପାଉଛେ। ତାହେଲେ ଆକୁ ମଧ୍ୟ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିପାରିବା।
ହଁ, କହିପାରିବା।
ତାହେଲେ ଠିକ ଅଛି। ଏବେ ଦେଖନ୍ତୁ, ଏଠି କ'ଣ ଦେଇଛି? ଦିଟା ପ୍ରତିକାରକ ନେଇଛେ, ଗୋଟେ ଏ ନେଇଛେ, ଗୋଟେ ବି ନେଇଛେ। ଦିଟା ଅଲଗା ଅଲଗା ପ୍ରତିକାରକ ନେଲେ ବା ତାକୁ ଇଂରାଜୀରେ କହନ୍ତି ରିଆକ୍ଟାଣ୍ଟ।
ହଁ।
ଦିଟା ଅଲଗା ଅଲଗା ପ୍ରତିକାର ନେଇକି ଆମକୁ କ'ଣ ଉତ୍ପାଦ ବାହାରିଛି?
ଏ ବି ବାହାରିଛି।
ଗୋଟିଏ ବାହାରିଛି ଉତ୍ପାଦ।
ହଁ।
ଉତ୍ପାଦକୁ କ'ଣ କହନ୍ତି ଇଂରାଜୀରେ?
ପ୍ରଡକ୍ଟ କୁହନ୍ତି।
ପ୍ରଡକ୍ଟ କହନ୍ତି। ତାହେଲେ ଦିଟା ନେଲେ ଗୋଟିଏ ବାହାରିଲା, ଇଏ ମଧ୍ୟ ସଂଶ୍ଳେଷଣ ପ୍ରତିକ୍ରିୟା ହେଇପାରିବ ତ?
ହଁ।
ଠିକ ଅଛି। ତାହେଲେ ଦେଖନ୍ତୁ, ଏଠି ଏ ଗୋଟେ ପ୍ରତିକାରକ ନେଇଛେ, ବି ଗୋଟେ ପ୍ରତିକାର ନେଇଛେ, ସି ଗୋଟେ ପ୍ରତିକାର ନେଇଛେ।
ହଁ।
ତିନିଟା ଯାକ ମିଶିକି ଆମର କ'ଣ ବାହାରୁଛି?
ଗୋଟିଏ ଉତ୍ପାଦ ପାଇଛେ ଆମେ ଏ ବି ସି ବୋଲି।
ତାହେଲେ ଇଏ ମଧ୍ୟ ସଂଶ୍ଳେଷଣ ପ୍ରତିକ୍ରିୟାର ଏକ ଉଦାହରଣ।
ଆଜ୍ଞା।
ଠିକ ଅଛି, ଦେଖନ୍ତୁ, ଏଠି ଗୋଟେ ଜଳୀୟ ଦ୍ରବଣ ନେଇଛେ।
ହଁ।
ଏଠି ଗୋଟିଏ ଜଳୀୟ ଦ୍ରବଣ ନେଇଛେ।
ହଁ, ଏଇଟା ହଉଛି ହଳଦିଆ ଦେଖାଯାଉଛି, ଏଇଟା ନୀଳ ଦେଖାଯାଉଛି।
ତାହେଲେ ଦିଟା ଯାକର ଜଳୀୟ ଦ୍ରବଣ ବା ଦିଟା ଯାକ ସଲ୍ୟୁସନକୁ ଆମେ ମିଶେଇକି ଗୋଟିଏ କରିଦେଇଛେ।
ହଁ, କରିଦେଇଛେ।
ତାହେଲେ ଇଏ ମଧ୍ୟ ଏକ ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ ପ୍ରତିକ୍ରିୟାର ଏକ ଉଦାହରଣ।
ଆଜ୍ଞା।
ବୁଝିହେଲା? ଏବେ ସଂଶ୍ଳେଷଣ ପ୍ରତିକ୍ରିୟା କହିଲେ କ'ଣ ବୁଝିପାରିଲେ ତ ଭଲ ଭାବରେ?
ହଁ, ବୁଝିପାରିଲି।
କ'ଣ ହେଲା ନା ଏକାଧିକ ଜିନିଷ ନେଲେ, କମ୍ବାଇନ୍ କରି ତାକୁ ଗୋଟିଏ ଜିନିଷ ପାଇଲେ।
ହଁ।
ବୁଝିଲା? ତାର ସଂଜ୍ଞାକୁ ଯିବା ଏବେ।
ଚାଲନ୍ତୁ।
ଦେଖନ୍ତୁ, ତା ସଂଜ୍ଞା ବା ଡେଫିନେସନ କ'ଣ କହୁଛି ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ତାକୁ ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ।
ଆଜ୍ଞା।
ବୁଝିଲା? ଯେମିତି ଆମେ ଉଦାହରଣ ମାନଙ୍କରେ କଲେ, ଏକାଧିକ ନେଲେ ଗୋଟିଏ ପାଇଲେ, ସେମିତି ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହେଉଥିଲେ ତାକୁ ଆମେ କ'ଣ କହିବା?
ସଂଶ୍ଳେଷଣ ପ୍ରତିକ୍ରିୟା କହିବା।
ତାର ଗୋଟେ ଉଦାହରଣ ନେଇଯିବା।
ଚାଲନ୍ତୁ।
ଦେଖନ୍ତୁ, ଉଦାହରଣରେ କ'ଣ ଦେଇଛି? ଆମର ଦେଇଛି କ୍ୟାଲସିୟମ ଅକ୍ସାଇଡ୍ ଦେଇଛି। କ୍ୟାଲସିୟମ ଅକ୍ସାଇଡ୍କୁ କ'ଣ କହନ୍ତି?
କଲି ଚୂନ।
କଲି ଚୂନ କହନ୍ତି। କ'ଣ କୁହାଯାଏ ୟାକୁ? କଲି ଚୂନ। କ'ଣ?
କଲି ଚୂନ।
କଲି ଚୂନ। ତାହେଲେ କଲି ଚୂନ ସାଙ୍ଗରେ ଆମେ କ'ଣ ମିଶେଇଛେ? ପାଣି ମିଶେଇଛେ। ତାହେଲେ କଲି ଚୂନ ସାଙ୍ଗେ ଯେତେ ପାଣି ମିଶୁଛି, କ'ଣ ହବ? ତାଙ୍କ ଭିତରେ କିଛି ଗୋଟେ ରାସାୟନିକ ପ୍ରତିକ୍ରିୟା ହବ।
ହଁ, ହବ।
ହଁ, ତାଙ୍କ ଭିତରେ ତୀବ୍ର ରାସାୟନିକ ପ୍ରତିକ୍ରିୟା ଘଟି ଆମକୁ କ'ଣ ଦିଏ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦିଏ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କ'ଣ କହନ୍ତି? ସମିତ ଚୂନ। କ'ଣ?
ସମିତ ଚୂନ।
ସମିତ ଚୂନ। ଏଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଆମେ ଏଠି କ'ଣ ନେଲେ? ଦୁଇଟା ପ୍ରତିକାରକ ନେଲେ ଅଲଗା ଅଲଗା, ଗୋଟିଏ ପାଇଛେ।
ହଁ।
ସଂଶ୍ଳେଷଣ ପ୍ରତିକ୍ରିୟା ତ?
ହଁ, ସଂଶ୍ଳେଷଣ ପ୍ରତିକ୍ରିୟା।
ତାହେଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ବ୍ୟବହାର କ'ଣ ଜାଣିଛନ୍ତି ଆପଣ?
ନା, ମୁଁ ଜାଣିନି।
ଆମେ ଘର ମାନେ ଯୋଉ କାନ୍ଥରେ ଧଳା ରଙ୍ଗ ଦଉଛେ, ସେଇ ଧଳା ରଙ୍ଗଟା ହେଲା ଏଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ଦ୍ରବଣ।
ହଁ। ଆଚ୍ଛା।
ଆମେ କ'ଣ କଲେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ଦ୍ରବଣ ନେଲେ, ତାକୁ କାନ୍ଥରେ ଲଗେଇଦେଲେ।
ହଁ।
ଆପଣ ଲକ୍ଷ୍ୟ କରିଥିବେ, ଲଗେଇବାର ସାଙ୍ଗେ ସାଙ୍ଗେ ସେଟା ଧଳା ଦେଖାଯାଉଛି ନା 2ରୁ 3 ଦିନ ପରେ ଧଳା ଦେଖାଯାଉଛି?
ନାଇଁ, ସାଙ୍ଗେ ସାଙ୍ଗେ ତ ଧଳା ଦେଖାଯାଏନି।
ସାଙ୍ଗେ ସାଙ୍ଗେ ଧଳା ଦେଖାଉନି, 2ରୁ 3 ଦିନ ପରେ ଯାଇ ସେଟା ଧଳା ଦେଖାଉଛି। ଏମିତି କ'ଣ ପାଇଁ ହୁଏ କହିଲେ?
ଆଜ୍ଞା। ମୁଁ ତ ଜାଣିନି ଏମିତି କାହିଁକି ହୁଏ, ମୁଁ ତ ବାସ୍ ଦେଖିଛି।
ଠିକ୍ ଅଛି, ଶୁଣନ୍ତୁ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କ'ଣ କରେ ନା ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହିତ ଧୀରେ ଧୀରେ ରାସାୟନିକ ପ୍ରତିକ୍ରିୟା କରେ।
ଏଇ ଯୋଉ ଅଙ୍ଗାରକାମ୍ଳ ଗ୍ୟାସ୍?
ହଁ।
ତାକୁ ହିଁ କହୁଛନ୍ତି କାର୍ବନ ଆଚ୍ଛା।
କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ତା ସହିତ ଧୀରେ ଧୀରେ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ ନା କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି କରେ। କ'ଣ? କ୍ୟାଲସିୟମ କାର୍ବୋନେଟ୍ର ଗୋଟେ ପତଳା ଆସ୍ତରଣ ସୃଷ୍ଟି କରେ।
ଆଚ୍ଛା।
ସେଥିପାଇଁ ଆମେ ଚୂନ ଲଗେଇବାର 2ରୁ 3 ଦିନ ପରେ ଏଇ କ୍ୟାଲସିୟମ କାର୍ବୋନେଟ୍ଟି ସୃଷ୍ଟି ହୁଏ, ଯାହାଫଳରେ ଆମ କାନ୍ଥଟି ଧବଳ ଉଜ୍ଜଳତା ପ୍ରଦାନ କରେ।
ଯୋଉଟାକି ଆମକୁ ଧଳା ଦେଖାଯାଏ। ଆଜ୍ଞା।
ଏବେ ବୁଝିହେଲା?
ହଁ।
ତାହେଲେ ଏଇ କ୍ୟାଲସିୟମ କାର୍ବୋନେଟ୍କୁ ଆଉ କ'ଣ କୁହାଯାଏ? ଏହା ହେଲା କ'ଣ? ମାର୍ବଲର ସଂକେତ। କ'ଣ?
ଓ, ଆମେ ଘରେ ଯୋଉ ମାର୍ବଲ ପକଉଛେ, ଏଇଟା ତାର ସଂକେତ।
ହଁ, ମାର୍ବଲର ସଂକେତ ହେଲା କ୍ୟାଲସିୟମ କାର୍ବୋନେଟ୍।
ଏବେ ବୁଝିହେଲା।
ବୁଝିହେଲା? ଏହାର ଲେଖିଦେବା, ଗୋଟେ ରାସାୟନିକ ପ୍ରତିକ୍ରିୟା ଲେଖିଦେବା କେମିତି ଆମର ହେଉଛି। ଦେଖନ୍ତୁ, ଆମେ ନେଲେ କ'ଣ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ଜଳୀୟ ଦ୍ରବଣ ନେଲେ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ଜଳୀୟ ଦ୍ରବଣ ନେଇ କ'ଣ କଲା ସେ? ବାୟୁମଣ୍ଡଳ ସହିତ, ବାୟୁମଣ୍ଡଳୀୟ କାର୍ବନ ଡାଇଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କଲା।
ତୀବ୍ର ପ୍ରତିକ୍ରିୟା।
ପ୍ରତିକ୍ରିୟା କରି ଆମକୁ କ'ଣ ଦେଲା? କ୍ୟାଲସିୟମ କାର୍ବୋନେଟ୍ ଦେଉଛି। କ୍ୟାଲସିୟମ କାର୍ବୋନେଟ୍ ଦେବା ସହିତ ଏଇଟା ପତଳା ଆସ୍ତରଣ ମାନେ ସଲିଡ୍ ହେଇଥିବ, ତା ସହିତ କ'ଣ ଦିଏ? ୱାଟର ଦିଏ। ବୁଝିହେଲା?
ଆଜ୍ଞା।
ଏବେ ବୁଝିପାରିଲେ?
ହଁ।
ଯିବା ଆଗକୁ।
ଚାଲନ୍ତୁ।
ଦେଖନ୍ତୁ, ଏ ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟା କଲେ ତାର ଆଉ ଗୋଟେ ନାଁ ମଧ୍ୟ ଅଛି।
ଆମର ଯେମିତି ଗୋଟେ ଭଲ ନାଁ ଅଛି ଘରେ, କିନ୍ତୁ ଆମକୁ ଗୋଟେ ଶ୍ରଦ୍ଧା ନାମରେ ଡାକନ୍ତି, ସେଇ ପ୍ରକାର ସେଇଟା ହେଉଛି ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା, ତାର ଆଉ ଗୋଟେ ନାଁ ଅଛି।
ହଁ। ତାର ଆଉ ଗୋଟେ ବି ନାଁ ଅଛି।
କ'ଣ ତାର ସେ ନାଁଟି?
ଠିକ ଅଛି, ଦେଖନ୍ତୁ, ଏଇ ଚିତ୍ରରୁ ଆପଣ ବୁଝିପାରିବେ ତା ନାଁ ଗୋଟେ କ'ଣ।
ହଁ।
ଦେଖନ୍ତୁ, ପ୍ରଥମ ଚିତ୍ରରେ କ'ଣ ଦେଇଛି?
ଗୋଟିଏ ବିକରଟେ ଅଛି, ତା ଦେହରେ କିଛି ରଖିଛନ୍ତି ଆପଣ?
କିଛି ରଖା ହେଇଛି। ତାହେଲେ ସେ ବିକରଟାରେ କ'ଣ ରଖିଛି ମୁଁ? ଏଠି କ୍ୟାଲସିୟମ ଅକ୍ସାଇଡ୍ ବା କଲି ଚୂନ ନେଇଛି। ତାକୁ ଇଂରାଜୀରେ ମଧ୍ୟ କହନ୍ତି କୁଇକ୍ ଲାଇମ୍। ହେଲା, କିଛି କ୍ୟାଲସିୟମ ଅକ୍ସାଇଡ୍ ନେଇଛି ଗୋଟେ ବିକରରେ। ବିକରରେ ନେଲା ପରେ ସେଥିରେ କ'ଣ ଏଠି ପାଣି ମିଶୁଛି।
ହଁ, ଏଥିରେ ତ ଦେଖାଯାଉଛି ପାଣି ମିଶୁଛି।
ଦେଖିପାରୁଛନ୍ତି? ପାଣି ମିଶୁଛି। ପାଣି ମିଶିବା ଫଳରେ କ'ଣ ହବ? ତାଙ୍କ ମଧ୍ୟରେ ତୀବ୍ର ରାସାୟନିକ ପ୍ରତିକ୍ରିୟା ଘଟିବ।
ହଁ।
ଘଟିକି କ'ଣ ଦେଲା? ଏଠି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦଉଛି।
ହଁ।
ତା ସହିତ ଏଠି କ'ଣ ହବ ଦେଖନ୍ତୁ, ଥାର୍ଡରେ ଯେତେବେଳେ ଆମର ରାସାୟନିକ ପ୍ରତିକ୍ରିୟା ଘଟି ସାରିଲା, ଆମେ ତାପରେ କ'ଣ କରିବା? ବିକରଟିକୁ ସ୍ପର୍ଶ କରିବା।
ହଁ, ଏମିତି ଛୁଇଁଛନ୍ତି କ'ଣ ବିକରଟିକୁ?
ବିକରଟିକୁ ଛୁଇଁଲେ କ'ଣ ହବ ନା ଗରମ ଲାଗିବ।
ତାକୁ?
ପ୍ରବଳ ଗରମ ଲାଗିବ।
କାହିଁକି?
କାହିଁକି ନା ଏଠି କ'ଣ ହେଇଛି ନା ଯେତେ କ୍ୟାଲସିୟମ ଅକ୍ସାଇଡ୍ ୱାଟର ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ତାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଘଟି ଆମର ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ପ୍ରଚୁର ତାପ ଶକ୍ତି ନିର୍ଗତ ହୋଇଥାଏ।
ଆଚ୍ଛା।
ସେ ପ୍ରଚୁର ତାପ ଶକ୍ତି ଯୋଗୁଁ ଆମର କ'ଣ ବାହାରିଲା? ଉତ୍ପାଦ ବାହାରିଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍।
ହଁ।
ତା ସହିତ ତାପ ମଧ୍ୟ ଉତ୍ପାଦରେ ବାହାରୁଛି।
ହଁ।
ଯେହେତୁ ତାପ ଉତ୍ପାଦରେ ବାହାରୁଛି, ତାହେଲେ ତାକୁ ଆମେ ତାପ ଉତ୍ପାଦୀ କହିପାରିବା ତ?
ହଁ, କହିପାରିବା, କାରଣ ସେଠି ତାପ ଉତ୍ପନ୍ନ ହେଉଛି।
ତାପ ଉତ୍ପନ୍ନ ହେଉଛି, ସେଥିପାଇଁ ଆମେ କ'ଣ କରିବା ତାକୁ?
ହଁ। ତାପ ଉତ୍ପାଦୀ।
ତାପ ଉତ୍ପାଦୀ ବା ତାପ ଉତ୍ପାଦକ କହିପାରିବା ତ?
ହଁ, କହିପାରିବା।
ତାହେଲେ ଏବେ ଦେଖିବା ତାର ଡେଫିନେସନ କ'ଣ ଅଛି।
ଚାଲନ୍ତୁ।
ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ।
ଆଜ୍ଞା, ବୁଝିପାରିଲି।
ବୁଝିହେଲା?
ହଁ।
ତାକୁ ଇଂରାଜୀରେ କହନ୍ତି ଏକ୍ସୋଥର୍ମିକ କେମିକାଲ ରିଆକ୍ସନ।
ମାନେ ଯୋଉଟାକୁ ଆମେ କହୁଛେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ତାକୁ ଆମେ କହିବା ଏକ୍ସୋଥର୍ମିକ କେମିକାଲ ରିଆକ୍ସନ।
ପ୍ରତିକ୍ରିୟା କେମିକାଲ ରିଆକ୍ସନ।
ଆଜ୍ଞା।
ଏକ୍ସୋ ମାନେ ବାହାରିବ, ଥର୍ମିକ ମାନେ ହିଟ୍। ତା ମାନେ ହିଟ୍ ଏଠି ବାହାରୁଛି ବା ତାପ ବାହାରୁଛି, ସେଥିପାଇଁ ଆମେ କହିଲେ ଏକ୍ସୋଥର୍ମିକ କେମିକାଲ ରିଆକ୍ସନ।
ଆଜ୍ଞା।
ଏବେ ବୁଝିହେଲା?
ହଁ।
ତାହେଲେ ଦେଖନ୍ତୁ, ଆଉ ଗୋଟେ ଉଦାହରଣ ନେଇଯିବା।
ଚାଲନ୍ତୁ।
ଏଇ ଉଦାହରଣ ଦେଇଛି ପ୍ରାକୃତିକ ଗ୍ୟାସର ଦହନ।
ହୁଁ।
ମାନେ ଦେଖନ୍ତୁ, ଏଠି କ'ଣ ଦେଇଛି? ଗୋଟେ ମିଥେନ୍ ଗ୍ୟାସ୍ ଦେଇଛି।
ହଁ।
CH4 ହେଲା ମିଥେନ୍ ଗ୍ୟାସ୍।
ହଁ।
ମିଥେନ୍ ଗ୍ୟାସ୍ ଦେଖିଛନ୍ତି?
ନା, ମୁଁ ତ ମିଥେନ୍ ଗ୍ୟାସ୍ ଦେଖିନି।
ଦେଖିନାହାନ୍ତି?
ନା।
ସମସ୍ତେ କିନ୍ତୁ ମିଥେନ୍ ଗ୍ୟାସ୍କୁ ଦେଖିଛନ୍ତି।
କେମିତି?
ଗୋବର ଗ୍ୟାସ୍ ବିଷୟରେ ଜାଣିଛନ୍ତି?
ହଁ, ଆମ ଘର ପାଖ ପଡ଼ୋଶୀ ଲୋକଙ୍କର ତ ଅଛି ଗୋବର ଗ୍ୟାସ୍।
ଗୋବର ଗ୍ୟାସ୍ ଜାଣିଛନ୍ତି? ସେ ଗୋବର ଗ୍ୟାସ୍ ହିଁ ମିଥେନ୍ ଗ୍ୟାସ୍।
ଓ, ସେ ଯୋଉ ଗୋବର ଗ୍ୟାସ୍, ତାକୁ ଆମେ କହୁଛେ ମିଥେନ୍ ଗ୍ୟାସ୍ ବୋଲି।
ମିଥେନ୍ ଗ୍ୟାସ୍।
ଆଚ୍ଛା।
ଆମେ ଯେତେବେଳେ ଗୋବର ଗ୍ୟାସ୍କୁ ଜାଳୁଛେ, ସେଠି କ'ଣ ବାହାରୁଛି?
ହୁଁ। ଧୂଆଁ ବାହାରୁଛି।
ଧୂଆଁ ବାହାରୁଛି। ଧୂଆଁ ବାହାରିବା ସହିତ କ'ଣ ବାହାରୁଛି ଆଉ?
ହଁ। ସେ ଜଳିକି ଆମକୁ ତାପ ଦଉଛି।
ତାପ ଦଉଛି। ସେଇ ତାପ ଆମେ ରୋଷେଇ କାର୍ଯ୍ୟରେ ଲଗେଇ ପାରୁଛେ।
ହଁ। ହଁ।
ତାହେଲେ ଏଠି କ'ଣ ହେଲା? ମିଥେନ୍ ଗ୍ୟାସ୍ ଅକ୍ସିଜେନ୍ ଉପସ୍ଥିତିରେ ଜଳି ଆମକୁ କ'ଣ ଦେଲା? ଧୂଆଁ ଦେବା ସହିତ, କାର୍ବନ ଡାଇଅକ୍ସାଇଡ୍ ଦେବା ସହିତ ଆଉ କ'ଣ ଦଉଛି? ତାପ ମଧ୍ୟ ଦଉଛି।
ଆଚ୍ଛା।
ବୁଝିଲା? ଆକୁ ଆମେ ତ କହିପାରିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା।
ହୁଁ। ହଁ, ସେ ଆମକୁ ତାପ ଦେଲା ମାନେ ତ ତାପ ଉତ୍ପାଦୀ କହିଲେ।
ତାହେଲେ ଏବେ ବୁଝିଲା ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ?
ହଁ।
ଏକାଧିକ ପ୍ରତିକାରକ ନେବା, ମିଶିକି ଗୋଟିଏ ଉତ୍ପାଦ ବାହାରିବ। ଆଉ କ'ଣ ତାକୁ କହିଲେ?
ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହିଲେ।
ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ କହିଲେ। ଏବେ ଯିବା ଆଗକୁ।
ହୁଁ। ଚାଲନ୍ତୁ।
ଦେଖନ୍ତୁ, ଏଇ ଚିତ୍ରରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ପଥର ଖଣ୍ଡ ଥୁଆ ହେଇଛି, ଗୋଟେ ହାତୁଡ଼ି ତା ପାଖେ ଥୁଆ ହେଇଛି, ଏଇଆ ତ ଦେଖୁଛି ଆଉ।
ଗୋଟେ ବଡ଼ ପଥର ଖଣ୍ଡ ଥୁଆ ହେଇଛି।
ହଁ।
ତା ସାଇଡ଼ରେ କିଛି ଛୋଟ ଛୋଟ ପଥର ଖଣ୍ଡ ପଡ଼ିଛି।
ହଁ, ଛୋଟ ଛୋଟ ପଥର ଖଣ୍ଡ ପଡ଼ିଛି।
ଟିକେ ଇମାଜିନ୍ କଲେ, କ୍ରସର ଦେଖିଛନ୍ତି ଆପଣ?
ହଁ, ମୁଁ ଦେଖିଛି।
କ୍ରସରରେ କ'ଣ ହୁଏ?
ବଡ଼ ବଡ଼ ସବୁ ପାହାଡ଼କୁ କାଟିକି କ'ଣ କରନ୍ତି? ଛୋଟ ଛୋଟ ଚିପ୍ସ ତିଆରି କରନ୍ତି।
ଛୋଟ ଛୋଟ। ତାହେଲେ ବଡ଼ ଜିନିଷଟା ନେଲେ, ତାକୁ ଭାଙ୍ଗିକି ଛୋଟ ଛୋଟ କରୁଛନ୍ତି।
ହଁ। ହଁ।
ତାହେଲେ ଏଇଟା କ'ଣ ହେଉଛି? ବିଘଟନ ହେଉଛି ନା ନାହିଁ?
ହଁ, ଭାଙ୍ଗୁଛି ମାନେ ବିଘଟନ ହଉଛି।
ଭାଙ୍ଗୁଛି ମାନେ ବିଘଟନ ହେଉଛି। ତାହେଲେ ଏଇଟା ବିଘଟନ ପ୍ରତିକ୍ରିୟାକୁ ଆମେ କହିପାରିବା ତ?
ହଁ, କହିପାରିବା।
ବା ଡିକମ୍ପୋଜିସନ କହିପାରିବା ତ ଆମେ?
ହଁ, କହିପାରିବା।
ତାହେଲେ ୟାକୁ କ'ଣ କୁହାଗଲା? ଡିକମ୍ପୋଜିସନ ରିଆକ୍ସନ ବା ବିଘଟନ ପ୍ରତିକ୍ରିୟାର ଏକ ଉଦାହରଣ।
ହଁ। ହୁଁ।
ଦେଖନ୍ତୁ, ଏଠି ଆଉ ଗୋଟେ କ'ଣ ଦେଇଛି?
ଦିଟା ନେଇଛନ୍ତି, ଗୋଟେ ଏ ବି ନେଇଛନ୍ତି ଗୋଟେ।
ଗୋଟିଏ ନେଇଛି, ଗୋଟିଏ ପ୍ରତିକାରକ ଆମକୁ ଭାଙ୍ଗିକି କ'ଣ ଦଉଛି ଏଠି?
ହଁ। ଦିଟା ଅଲଗା ଅଲଗା ଦେଇଛି।
ଏ ଆଉ ବି ଦିଟା ଅଲଗା ଅଲଗା ଉତ୍ପାଦ ଦଉଛନ୍ତି।
ହଁ।
ତାହେଲେ ଗୋଟିଏ ନଉଛେ, ଭାଙ୍ଗିକି ଅଲଗା ଅଲଗା ଦଉଛନ୍ତି। ଆକୁ ଆମେ ବିଘଟନ ପ୍ରତିକ୍ରିୟା କହିପାରିବା ତ?
ହଁ, କହିପାରିବା। ସେ ଭାଙ୍ଗିଲେ ମାନେ ତ ବିଘଟନ ହେଲା ତାଙ୍କର।
ଭାଙ୍ଗିଲେ ମାନେ ବିଘଟନ ହେଲା।
ହଁ।
ସଂଶ୍ଳେଷଣରେ କିନ୍ତୁ ଓଲଟା ଥିଲା।
ମିଶି ଯାଉଥିଲେ।
ଦିଟା ମିଶିକି ଗୋଟିଏ ହଉଥିଲା।
ହଁ।
ବିଘଟନରେ ଗୋଟିଏ ଭାଙ୍ଗିକି ଦିଟା ହଉଛି।
ଭାଙ୍ଗିକି। ହଁ।
ଏବେ ବୁଝି ହେଲା?
ହଁ।
ଯିବା ଆଗକୁ।
ଚାଲନ୍ତୁ।
ଦେଖନ୍ତୁ, ବିଘଟନ ପ୍ରତିକ୍ରିୟା କ'ଣ, ତାର ସଂଜ୍ଞା କ'ଣ?
ହୁଁ।
ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳ ତରଳ ଉତ୍ପାଦ ସୃଷ୍ଟି ହୁଏ, ତାକୁ କ'ଣ କହିବା? ବିଘଟନ ପ୍ରତିକ୍ରିୟା।
ହଁ।
ବୁଝିଲା?
ଆଜ୍ଞା।
ଗୋଟେ ଉଦାହରଣ ନେବା।
ଚାଲନ୍ତୁ।
ଦେଖନ୍ତୁ, ଏଠି ଉଦାହରଣ ଦେଇଛି, ଚୂନପଥର ବିଷୟରେ ଦେଇଛି, କ୍ୟାଲସିୟମ କାର୍ବୋନେଟ୍।
ହଁ।
ସେ ଚୂନପଥର ଦେଇଛି। ଚୂନପଥରକୁ ଆମେ ବାହାରୁ ତାପ ପ୍ରୟୋଗ କଲେ ବା କିଛି ଶକ୍ତି ଦେଲେ କ'ଣ ହେଲା?
ହଁ, କଲେ।
କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡରେ ପରିଣତ ହେଉଛି। ଯେପର୍ଯ୍ୟନ୍ତ ତାକୁ ଶକ୍ତି ଦେଇନଥିବା, ସେ ଭାଙ୍ଗି ପାରିବ କି?
ନା, ଭାଙ୍ଗି ପାରିବନି।
ଶକ୍ତି ଦେବା ଫଳରେ ସେଟା ଭାଙ୍ଗିଲା।
ହଁ।
ଭାଙ୍ଗି କ'ଣ ହେଲା? କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡରେ ପରିଣତ ହେଲା।
ହୁଁ।
ଏ କ୍ୟାଲସିୟମ ଅକ୍ସାଇଡର ବ୍ୟବହାର ବିଷୟରେ ଜାଣିଛନ୍ତି?
ନା, ମୁଁ ଜାଣିନି।
କ୍ୟାଲସିୟମ ଅକ୍ସାଇଡକୁ ଆମର ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ବ୍ୟବହାର କରାଯାଏ।
ଆଚ୍ଛା।
ଇଣ୍ଡଷ୍ଟ୍ରିଆଲ ମାନେ କେଉଁ କ୍ଷେତ୍ରରେ? ଆମର ସିମେଣ୍ଟ ତିଆରି ହେଉଛି।
ହଁ।
ସିମେଣ୍ଟ ତିଆରିରେ କ୍ୟାଲସିୟମ ଅକ୍ସାଇଡକୁ ବ୍ୟବହାର କରାଯାଏ।
ଆଚ୍ଛା, ଆମର ଯୋଉ ଘର ତିଆରି ହେଉଛି ସିମେଣ୍ଟ, ତା ଦେହରେ କ୍ୟାଲସିୟମ ଅକ୍ସାଇଡ୍ ଅଛି।
କ୍ୟାଲସିୟମ ଅକ୍ସାଇଡକୁ ବ୍ୟବହାର କରାହେଉଛି।
ଆଚ୍ଛା।
ଏବେ ବୁଝି ହେଲା ବିଘଟନ ପ୍ରତିକ୍ରିୟା କହିଲେ କ'ଣ?
ହଁ। ହଁ।
ଯିବା ଆଗକୁ।
ଚାଲନ୍ତୁ।
ଦେଖନ୍ତୁ, ଏଠି ଦେଇଛି ବିଘଟନ ପ୍ରତିକ୍ରିୟାର ପ୍ରକାର ଭେଦ।
ଆଚ୍ଛା।
ବିଘଟନ ପ୍ରତିକ୍ରିୟାର ପ୍ରକାର ଭେଦ। ମୋତେ ଗୋଟେ ଜିନିଷ କୁହନ୍ତୁ, ଗୋଟେ ଜିନିଷଟେ ଅଛି, ତାକୁ ଆମେ ଭାଙ୍ଗିବା, କେମିତି ଭାଙ୍ଗିବା?
ହୁଁ। କିଛି ଶକ୍ତି ଦେବା ତାକୁ ଆମେ ବାହାରୁ।
ତାକୁ ବାହାରୁ କିଛି ଶକ୍ତି ଦେଲେ ଯାଇକି ସେ ଜିନିଷଟା ଭାଙ୍ଗିବ।
ହଁ।
ତାହେଲେ ସେ ଶକ୍ତିକି ମୁଁ ବିଭିନ୍ନ ଆକାରରେ ଦେଇପାରିବି।
ହଁ, ବିଭିନ୍ନ ଆକାରରେ ଦେଇପାରିବେ।
ତାହେଲେ ଗୋଟେ ତାପ ଆକାରରେ ଦେଇପାରିବି।
ହଁ।
ତାପ ଆକାରରେ ତାପ ଦେଇ ଯେଉଁଟା ବିଘଟନ ହୋଇଥାଏ, ତାକୁ ତାପୀୟ ବିଘଟନ କହିପାରିବି।
ହଁ।
ଆଲୋକ ଦ୍ୱାରା ଯିଏ ବିଘଟନ ହୋଇଥାଏ, ତାକୁ ଆଲୋକୀୟ ବିଘଟନ।
ହଁ।
ଯିଏ ବୈଦ୍ୟୁତିକ ମାନେ ଇଲେକ୍ଟ୍ରିକ୍ କରେଣ୍ଟ ଦେବି, ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ଯିଏ ଭାଙ୍ଗିଥିବ ତାକୁ ବୈଦ୍ୟୁତିକ ବିଘଟନ କହିବି।
ଆଜ୍ଞା।
ବୁଝିହେଲା?
ହଁ, ବୁଝିପାରିଲି।
ତାହେଲେ ବିଘଟନ ପ୍ରତିକ୍ରିୟା କେତେ ପ୍ରକାର ହେଲା?
ତିନି ପ୍ରକାର ହେଲା।
କ'ଣ କ'ଣ?
ଗୋଟିଏ ହେଉଛି ତାପୀୟ ବିଘଟନ, ଗୋଟିଏ ହେଉଛି ଆଲୋକୀୟ ବିଘଟନ, ଆଉ ଗୋଟେ ହେଉଛି ବୈଦ୍ୟୁତିକ ବିଘଟନ।
ବୈଦ୍ୟୁତିକ ବିଘଟନ। ବର୍ତ୍ତମାନ ଗୋଟିଏ ଗୋଟିଏ ବିଷୟରେ ଆଲୋଚନା କରିବା।
ଚାଲୁନାହାନ୍ତି।
ଦେଖନ୍ତୁ, ଏଇ ଚିତ୍ରରେ କ'ଣ ଲକ୍ଷ୍ୟ କରୁଛନ୍ତି ଆପଣ?
ଏଇଠି ଆପଣ ଲେଖିଛନ୍ତି କ୍ୟାଲସିୟମ ଅକ୍ସାଇଡ, ମାନେ ଯୋଉ ଚୂନ ପଥର କହିଥିଲେ।
କ୍ୟାଲସିୟମ କାର୍ବୋନେଟ୍ ଚୂନ ପଥର ନେଇଛି।
ହଁ।
ଏଠି ବଡ଼ ଚୂନ ପଥରଟେ ଅଛି, ବଡ଼ ଖଣ୍ଡଟେ, ତାକୁ ଏଠି ଭାଙ୍ଗିକି ଛୋଟ ଛୋଟ କରାହେଇଛି।
ହଁ। ହଁ।
ସେ ଛୋଟ ଛୋଟ ପିସ୍ରୁ ମୁଁ କିଛି ଗୋଟେ ବିକରେ ନେଇଛି।
ହଁ, ଛୋଟ ଛୋଟ ପିସ୍କୁ ଆପଣ ନେଇଛନ୍ତି ବିକରେ।
ବିକରେ ନେଲା ପରେ ତାକୁ ବାହାରୁ କିଛି ତାପ ଦେଇଛି ବା ହିଟ୍ ଦଉଛି।
ହଁ, ଦେଇଛନ୍ତି।
ଏଠି ଦେଖିପାରୁଛନ୍ତି, ହିଟ୍ ଦିଆହେଇଛି, ଜଳୁଛି।
ହଁ ହଁ, ଜଳୁଛି ଏଠି ଗୋଟେ।
ହିଟ୍ ଦେଲା ଫଳରେ କ'ଣ ବାହାରୁଛି? ଏଠି କିଛି ଧୂଆଁ ବାହାରୁଛି।
ହଁ, ବାହାରୁଛି।
ସେ ଧୂଆଁଟା କ'ଣ ହେଇଥିବ?
ଧୂଆଁକୁ ଆପଣ ବା କହିଥିଲେ ଅଙ୍ଗାରକାମ୍ଳ ଗ୍ୟାସ୍ ବୋଲିକି।
କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରୁଛି। ତାହେଲେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିବା ସହିତ ଆଉ କ'ଣ ବାହାରୁଛି? କ୍ୟାଲସିୟମ ଅକ୍ସାଇଡ୍ ମଧ୍ୟ ବାହାରୁଛି।
ହଁ ହଁ।
ତାହେଲେ ତାପ ଦେଇକି ଏହା ବିଘଟନ ଘଟିଛି।
ହଁ,
ତାହେଲେ ଆକୁ ଆମେ କ'ଣ କହିପାରିବା?
ତାପୀୟ ବିଘଟନ କହିପାରିବା।
ତାପୀୟ ବିଘଟନ।
ହଁ।
ତାପ ଦେବା ଫଳରେ ସେ ଭାଙ୍ଗିଛି, ତାହେଲେ ଆକୁ କ'ଣ କହିଲେ?
ହଁ।
ତାପୀୟ ବିଘଟନ ବା ଥର୍ମାଲ ଡିକମ୍ପୋଜିସନ।
ହଁ, ମାନେ ଆମେ ଆକୁ ତାପ ଦେଲେ ବୋଲି ସେ ଭାଙ୍ଗିଲା, ସେଇଥିପାଇଁ ଆମେ ତାକୁ କହିଲେ ତାପୀୟ ବିଘଟନ।
ବୁଝିହେଲା ଏବେ? ଭାଙ୍ଗିଲା, ତାପୀୟ ବିଘଟନ।
ହଁ, ବୁଝିହେଲା।
ବୁଝିଲା? ଦେଖନ୍ତୁ, ଏଠି ତାର ଦେଇଛି ରାସାୟନିକ ପ୍ରତିକ୍ରିୟା ବିଷୟରେ ଦେଇଛି।
ହଁ ଆଜ୍ଞା, ଚାଲନ୍ତୁ।
ବୁଝିଲା? ଯିବା ଆଗକୁ। ଦେଖନ୍ତୁ, ଏଇ ଚିତ୍ରରେ କ'ଣ ଦେଇଛି?
ଗୋଟିଏ କ'ଣ ପାତ୍ରରେ କ'ଣ ଥୋଇଛନ୍ତି, ତାପରେ ସୂର୍ଯ୍ୟର ଚିତ୍ର କ'ଣ ହେଇଛି,
ହଁ, ଏଠି ଗୋଟେ ପାତ୍ରରେ କ'ଣ ନିଆହେଇଛି ନା ସିଲଭର କ୍ଲୋରାଇଡ୍ ନିଆହେଇଛି।
ଯୋଉ ଧଳା ରଙ୍ଗର।
ହଁ, ଧଳା ରଙ୍ଗର। ସେ ଧଳା ରଙ୍ଗର କିଛି ସିଲଭର କ୍ଲୋରାଇଡ୍ ନେଇ ତାକୁ ବାହାରେ ସୂର୍ଯ୍ୟାଲୋକ ଉପସ୍ଥିତି ଥୁଆ ହେଇଛି।
ହଁ ଆଜ୍ଞା।
କିଛି ସମୟ ପରେ ଆପଣ ଯିବେ, ତାକୁ ଦେଖିବେ କ'ଣ ହେଇଥିବ।
ହଁ, ଆପଣ ତ କହିଥିଲେ କି ଯେତେବେଳେ ଆମେ ତାକୁ ନେଇକି ବାହାରେ ସୂର୍ଯ୍ୟଙ୍କ ପାଖରେ ରଖିବା, ସେ ଭାଙ୍ଗିକି କ'ଣ ହବ ନା ଗୋଟେ ପ୍ରଡକ୍ଟ ଦେବ ଯାହାର ରଙ୍ଗ ଧୂସର ବୋଲି ଦେଖାଯିବ।
ଧୂସର, ଧଳାରୁ ଧୂସର ହେଇଗଲା।
ହଁ,
କିଏ କଲ, କାହା ଉପସ୍ଥିତିରେ ହେଲା? ସୂର୍ଯ୍ୟଙ୍କ ଆଲୋକ ଉପସ୍ଥିତି, ମାନେ ତାଙ୍କ ଭିତରେ କିଛି ଗୋଟେ ବିଘଟନ ଘଟିଛି।
ସୂର୍ଯ୍ୟଙ୍କର ଆଲୋକର ଉପସ୍ଥିତିରେ। ହଁ।
ତାହେଲେ ଦେଖନ୍ତୁ, ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକ ଉପସ୍ଥିତିରେ କ'ଣ ହେଇଛି?
ହୁଁ ହୁଁ
ସିଲଭର ଆଉ କ୍ଲୋରିନରେ ପରିଣତ ହେଇଛି।
ହେଇଛି,
ତା ସହିତ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହେଇଯାଉଛି।
ପରିଣତ ହେଇଯାଉଛି।
ତାହେଲେ କାହା ଆଲୋକ ଉପସ୍ଥିତିରେ ହେଉଛି।
ହଁ।
ଆଲୋକ ଉପସ୍ଥିତିରେ ଭାଙ୍ଗିକି ସିଲଭର ଆଉ କ୍ଲୋରିନ୍ ଦେଇଛି।
ହୁଁ,
ତାହେଲେ ଆଲୋକ ଉପସ୍ଥିତିରେ ଭାଙ୍ଗୁଛି ମାନେ କ'ଣ ହେଇଥିବ ଏଇଟା?
ଆଲୋକୀୟ ବିଘଟନ ହେଇଥିବ।
ଆଲୋକୀୟ ବିଘଟନ।
ହଁ
ତାହେଲେ ଏବେ ବୁଝିପାରିଲେ ଆଲୋକୀୟ ବିଘଟନ କ'ଣ?
ଆଜ୍ଞା, ଚାଲନ୍ତୁ।
ଯିବା ଆଗକୁ। ଦେଖନ୍ତୁ, ଏଠି ଗୋଟେ କ'ଣ ଦେଇଛି କହିଲେ ଚିତ୍ରରେ?
ଏଠି ଗୋଟେ ପ୍ଲାଷ୍ଟିକ ମଗଟେ ନେଇଛନ୍ତି।
ଗୋଟେ ପ୍ଲାଷ୍ଟିକ ମଗ୍ ନେଇଛି।
ହୁଁ,
ସେ ପ୍ଲାଷ୍ଟିକ ମଗ୍ରେ କ'ଣ କରିଛି ନା ତଳପଟେ ଦୁଇଟା କଣା କରିଦେଇଛି।
ତଳପଟେ।
ତଳପଟେ।
ହଁ,
ସେ କଣାରେ କ'ଣ କରିବା ନା ଗ୍ରାଫାଇଟ୍ ଦଣ୍ଡ ଦୁଇଟା ତା ଭିତରେ ରଖିବା।
ସେ କଣା ବାଟେ ଦେଇକି ପୁରେଇବା।
ହଁ, ପୁରେଇବା।
ହଁ,
ଗ୍ରାଫାଇଟ୍ ଦଣ୍ଡକୁ ଆମକୁ ମାନେ ପୁରା ସଳଖ ବା ଷ୍ଟ୍ରଙ୍ଗ ରଖିବା ପାଇଁ ହେଲେ କ'ଣ ନା ଆମେ ତାକୁ ରବର ଷ୍ଟପ୍ ଦ୍ୱାରା ତାକୁ ରଖିଦେଇ ଟାଇଟ୍ କରିଦେଇଛୁ, ହଲି ନ ପାରିବ ଯେମିତି।
ମାନେ ତାକୁ ଆମେ ଟାଇଟ୍ କରିଦେବା ଯେମିତି ସିଏ ଆଉ ଥରେ ଏମିତି କିଛି ନହବ, ସିଧା ରହିବ। ହଁ
ବୁଝିଲା? ତାପରେ କ'ଣ କରିଛେ ନା ତାକୁ ଏଠି କିଛି 6 ଭୋଲ୍ଟର ବ୍ୟାଟେରୀ ସହିତ ତାକୁ ଆମେ କନେକ୍ଟ କରିଛେ।
ହଁ, କନେକ୍ଟ କଲେ।
କାହାକୁ? ଗ୍ରାଫାଇଟ୍ ଦଣ୍ଡକୁ କନେକ୍ଟ କରିଛେ। ତା ପାଇଁ ଗୋଟେ ସୁଇଚ୍ ରଖିଛେ ଏଠି।
ହଁ।
ସୁଇଚ୍ ରଖିବା ପରେ କ'ଣ ହେଲା ନା ଏଠି ଆମେ କନେକ୍ଟ କରିଦେଲେ।
ହୁଁ,
କନେକ୍ଟ କରିସାରିବା ପରେ କ'ଣ କରିବା? ତାର ପ୍ଲସ୍ ଆଉ ଗୋଟେ ବିଯୁକ୍ତ, ଗୋଟେ ଯୁକ୍ତାତ୍ମକ, ଗୋଟେ ବିଯୁକ୍ତ,
ହଁ, ଗୋଟେ ବ୍ୟାଟେରୀ ଅଛି, ମାନେ ତାର ତ ଦୁଇଟା ଥାଏ, ଗୋଟେ ଯୁକ୍ତାତ୍ମକ ପାର୍ଟ ଥାଏ, ଗୋଟେ ବିଯୁକ୍ତାତ୍ମକ ପାର୍ଟ ଥାଏ।
ଦୁଇଟା ଥିବ। ତାହେଲେ ଯୁକ୍ତାତ୍ମକ ଆମେ ଏନୋଡ୍ କହିବା, ବିଯୁକ୍ତାତ୍ମକ ଆମେ କ୍ୟାଥୋଡ୍ କହିବା।
ହଁ। ହୁଁ,
ତାହେଲେ ବର୍ତ୍ତମାନ ଦେଖନ୍ତୁ, ଆମେ ଗ୍ରାଫାଇଟ୍ ଦଣ୍ଡ ନେଇଗଲେ।
ହଁ,
ତାପରେ କ'ଣ କରିବା ନା ସେ ମଗ ଭିତରେ ପାଣି ଭର୍ତ୍ତି କରିବା।
ଏଇ ଯୋଉ ମଗ ନେଇଥିବା।
ଏଇ ମଗରେ କେଉଁ ପର୍ଯ୍ୟନ୍ତ ଭର୍ତ୍ତି କରିବା ନା ଯେଉଁ ପର୍ଯ୍ୟନ୍ତ ଗ୍ରାଫାଇଟ୍ ଦଣ୍ଡ ଦୁଇଟା ବୁଡ଼ି ନାହାନ୍ତି
ହଁ, ଯୋଉଠି ସେ ବୁଡ଼ିବେ ସେଇ ପର୍ଯ୍ୟନ୍ତ ଆମେ ପାଣି ରଖିବା।
ସେଇ ପର୍ଯ୍ୟନ୍ତ ପାଣି ନେବା।
ଠିକ ଅଛି।
ଯେଉଁଠି ବୁଡ଼ିଯିବ ସେଇଠି ଆଉ ପାଣି ଆମେ ଦେବାନି, ବୁଡ଼ିବା ପର୍ଯ୍ୟନ୍ତ ଆମେ ପାଣି ନେବା।
ହଁ, ଠିକ ଅଛି।
ତାପରେ ପାଣି ରଖି ସାରିଲା ପରେ ଦେଖନ୍ତୁ, ଆମେ ପାଣି ରଖିଲେ।
ହୁଁ,
ପାଣି ରଖି ସାରିଲା ପରେ କ'ଣ ଏନାରେ କିଛି ଲଘୁ ସଲଫ୍ୟୁରିକ୍ ଏସିଡ୍ ମିଶାଇବା।
ଏଇ ଯୋଉ କହିଥିଲେ ଯୋଉ ଗୋଟେ ସଲଫ୍ୟୁରିକ୍ ଏସିଡ୍, ମାନେ ଯେମିତି ଆପଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ କଥା କହିଥିଲେ, ସେମିତି ଗୋଟେ ସଲଫ୍ୟୁରିକ୍ ଏସିଡ୍ କଥା କହୁଛନ୍ତି।
ହଁ, ସେମିତି ସଲଫ୍ୟୁରିକ୍ ଏସିଡ୍ ଯେଉଁଟା ଗନ୍ଧକାଲ୍ମ ଆମର ଅଛି, ସେଇ ଲଘୁ ସଲଫ୍ୟୁରିକ୍ ଏସିଡ୍ କ'ଣ ପାଇଁ କୁହାଯାଇଛି ନା ସଲଫ୍ୟୁରିକ୍ ଏସିଡ୍ ଆମର ହାଇ ତୀବ୍ରଯୁକ୍ତ।
ଓହୋ। ହୁଁ,
ଯେହେତୁ ଅଧିକ ତୀବ୍ରଯୁକ୍ତ, ତାକୁ ଆମେ ଡାଇରେକ୍ଟ ଭାବରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ନେଇପାରିବାନି, କ୍ଷତିକାରକ ହେବ ସେଇଟା।
କାହିଁକିନା ଆମ ପାଇଁ କ୍ଷତିକାରକ ହବ ସେଇଟା। ହଁ ହଁ
ସେଥିପାଇଁ ସେଥିରେ ପାଣି ମିଶାଯାଏ। ସେଥିପାଇଁ ସେଇଟା କ'ଣ ହେଲା? ଡାଇଲ୍ୟୁଟ୍ ହେଇଗଲା। ଆଉ ତାକୁ ଆମେ ଲଘୁ କହିଲେ।
ହଁ। ହୁଁ,
ଲଘୁ ସଲଫ୍ୟୁରିକ୍ ଏସିଡ୍ରୁ କିଛି ଠୋପା ୟା ମଧ୍ୟରେ ପକେଇବା।
ଆଚ୍ଛା।
ହେଲା, ପକେଇଦେଲେ।
ହୁଁ,
ପକେଇ ସାରିଲା ପରେ କ'ଣ କରିବା ନା ଦୁଇଟା ପରୀକ୍ଷା ନଳୀ ଦେଖିଛନ୍ତି?
ଏଇ ଯୋଉ ଧଳା ଧଳା ଏମିତି କାଚର ହେଇଥାଏ।
ହଁ, ଟେଷ୍ଟ ଟ୍ୟୁବ୍ ଯାହାକୁ ଆମେ କହୁଛେ, ପରୀକ୍ଷା ନଳୀ ଦୁଇଟା।
ହଁ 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 ହଁ।
ଦୁଇଟା ପରୀକ୍ଷା ନଳୀ କ'ଣ କରିବା ନା ପାଣି ଭର୍ତ୍ତି କରିଦେବେ।
ହୁଁ,
ପାଣି ଭର୍ତ୍ତି କରିକି ଆଣି ତାକୁ ଓଲଟେଇକି ଥୋଇଦେବେ ଗ୍ରାଫାଇଟ୍ ଦଣ୍ଡ ଉପରେ।
ମାନେ ପାଣି ଭର୍ତ୍ତି କରିକି ଆଣିବି, ସେ ଦୁଇଟା ଦଣ୍ଡ ଥିବ, ତା ଦେହରେ ଏମିତି ଘୋଡ଼େଇଲା ଭଳିଆ ଥୋଇଦେବି।
ହଁ, ଘୋଡ଼ିଲା ଭଳିଆ ଓଲଟେଇକି ଥୋଇଦେବେ।
ଥୋଇଦେଲି।
ଓଲଟେଇକି ଥୋଇଦେଲେ। ବର୍ତ୍ତମାନ କ'ଣ କରିବା ନା ଆମର ସୁଇଚଟାକୁ ଚିପିଦେବା।
ହଁ, ତା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ,
ସୁଇଚ୍ ଚିପିଲେ କ'ଣ ହେବ? ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ କ'ଣ ହେବ? ୟା ଭିତରେ
ତା ଭିତରେ କିଛି ଗୋଟେ ପରିବର୍ତ୍ତନ ହବ।
କିଛି ଗୋଟେ ରାସାୟନିକ ପ୍ରତିକ୍ରିୟା ହେବ।
ହଁ,
ମାନେ ବିଦ୍ୟୁତ ସ୍ରୋତ ପରେ ପ୍ରବାହିତ କଲି, ଜଳ ଧୀରେ ଧୀରେ ଅପସାରଣ କରିବା ସହିତ କିଛି ଏଠି ଫୋଟକା ସୃଷ୍ଟି ହେବ।
ହଁ।
ଫୋଟକା ସୃଷ୍ଟି ହେଲେ ସେଠି କ'ଣ ହେବ? ଗ୍ୟାସ୍ ପୂର୍ଣ୍ଣ ହେବ।
ହଁ।
ତାହେଲେ ସେଇଟା କେଉଁ ଗ୍ୟାସ୍ ବୋଲି ଆମେ ଜାଣିବା କେମିତି?
ହଁ, ସେଇଟା ତ ଗୋଟେ କଥା, କେମିତି ଜାଣିବା ସେଇଟା କୋଉ ଗ୍ୟାସ୍?
କେମିତି ଜାଣିବା ନା, ଯେତେବେଳେ ଗ୍ୟାସ୍ ପୂର୍ଣ୍ଣ ହେଇଗଲା, ସେ କ'ଣ କରିବ ନା ଧୀରେ ଧୀରେ ପୁରା ସତର୍କତା ସହିତ ସେ ଟେଷ୍ଟ ଟ୍ୟୁବ୍ ବା ପରୀକ୍ଷା ନଳୀ ଦୁଇଟାକୁ ବାହାରକୁ କାଢ଼ି ଆଣିବ।
କାଢ଼ି ଆଣିଲେ।
ଗ୍ୟାସ୍ ପୂର୍ଣ୍ଣ ହୋଇସାରିଲା ପରେ କାଢ଼ି ଆଣିବ।
ହଁ।
କାଢ଼ି ଆଣି ସାରି ଗୋଟେ ଜଳନ୍ତା ମହମବତୀକୁ ସେ ଟେଷ୍ଟ ଟ୍ୟୁବ୍ ବା ପରୀକ୍ଷା ନଳୀ ଆଗରେ ଆମେ ଦେଖେଇବା।
ଗୋଟେ ଜଳନ୍ତା ମହମବତୀକୁ ଆଣିକି ଦେଖେଇବା।
ଦେଖେଇବା।
କ'ଣ ହବ ଦେଖେଇଲେ?
ଦେଖେଇଲେ କ'ଣ ହବ ନା, ଯୋଉଠି ଆମର ମହମବତୀଟା କିଛି ବାଧାବିଘ୍ନ ନ ପାଇ ଆରାମସେ ଜଳି ଚାଲିବ, ସେଠି ଆମର କେଉଁ ଗ୍ୟାସ୍ ହେଇଥିବ?
ଅକ୍ସିଜେନ ହେଇଥିବ।
ଅକ୍ସିଜେନ୍ ଗ୍ୟାସ୍ ହେଇଥିବ।
କାରଣ ସେ ତ ଆମକୁ ଜଳିବାରେ ସାହାଯ୍ୟ କରିଥାଏ।
ଜଳିବାରେ ସାହାଯ୍ୟ କରେ।
ହଁ।
ତାହେଲେ ଆମେ ଗୋଟେ ଜାଣିଗଲେ, ଗୋଟେ ହେଇଥିବ କ'ଣ? Oxygen gas.
ହଁ।
ଆଉ ଗୋଟେ ପଟେ ଟିକେ ପପ୍ ସାଉଣ୍ଡ ହବ, ପପ୍ ସାଉଣ୍ଡ ହେଇକି ପୁଣି ଜଳି ଚାଲିବ। ତାହେଲେ ମୁଁ କହିଛି ପପ୍ ସାଉଣ୍ଡ ମାନେ କୋଉ ସାଉଣ୍ଡ ହେଇଥିବ?
ହାଇଡ୍ରୋଜେନ ଗ୍ୟାସ୍ ହେଇଥିବ।
ହାଇଡ୍ରୋଜେନ୍ ଗ୍ୟାସ୍।
ହଁ।
ତାହେଲେ ଆମେ ପାଇଲେ କ'ଣ? ଗୋଟେ ଅକ୍ସିଜେନ୍ ଗ୍ୟାସ୍ ପାଇଲେ, ଗୋଟେ ହାଇଡ୍ରୋଜେନ୍ ଗ୍ୟାସ୍ ପାଇଲେ।
ହଁ।
ତାହେଲେ ଏଇ ପ୍ରୋସେସକୁ କ'ଣ କୁହାଯାଏ? ଜଳର ବିଦ୍ୟୁତ ବିଶ୍ଳେଷଣ। ଜଳର ବିଦ୍ୟୁତ ବିଶ୍ଳେଷଣ।
ବିଦ୍ୟୁତ ଦେଇକି ଆକୁ ଆମେ ବିଘଟନ କରୁଛୁ ବୋଲି ଆମେ କହିଲେ ଯେ ଜଳର ବିଦ୍ୟୁତ ବିଶ୍ଳେଷଣ।
ବିଦ୍ୟୁତ ବିଶ୍ଳେଷଣ।
ହୁଁ ହୁଁ।
ବୁଝିହେଲା? ତାହେଲେ ଦେଖନ୍ତୁ, ଏଠି ତା ରାସାୟନିକ ସମୀକରଣ ଦେଇଛି।
ହଁ।
ଆମେ ଏଠି କ'ଣ ଜଳ ନେଇଛେ।
ହଁ।
ଜଳକୁ ଆମେ ଇଲେକ୍ଟ୍ରିକ୍ କରେଣ୍ଟ ଦେଲେ।
ହୁଁ।
ଇଲେକ୍ଟ୍ରିକ୍ କରେଣ୍ଟ ଦେବା ଫଳରେ ସେ କ'ଣ ହେଇଛି ନା ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍ରେ ପରିଣତ ହୋଇଛି।
ହୁଁ। ହଁ।
ବୁଝିଲା? ତାହେଲେ ୱାଟରଟା ଲିକ୍ୱିଡ଼ ଥିଲା, ଇଲେକ୍ଟ୍ରିକ୍ କରେଣ୍ଟ ଦେଲେ ସେ ଭାଙ୍ଗିକି ଆମକୁ କ'ଣ ଦେଇଛି?
ହଁ। ହୁଁ। ହାଇଡ୍ରୋଜେନ ଗ୍ୟାସ୍ ଦେଲା ଆଉ ଗୋଟେ ଅକ୍ସିଜେନ ଗ୍ୟାସ୍ ଦେଲା।
ଅକ୍ସିଜେନ୍ ଗ୍ୟାସ୍ ଦେଲା। ଇଲେକ୍ଟ୍ରିକ୍ କରେଣ୍ଟ ଦେଲେ ବୋଲି ଜଳ ଭାଙ୍ଗିଲା, ଭାଙ୍ଗିକି ଆମକୁ ଗ୍ୟାସ୍ ଆକାରରେ ହାଇଡ୍ରୋଜେନ୍ ଅକ୍ସିଜେନ୍ ଦେଲା।
ହଁ।
ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟ ଦେଲେ ଭାଙ୍ଗୁଛି, କ'ଣଟା ହେଇଥିବ ଏଇଟା?
ଏଇଟା ବୈଦ୍ୟୁତିକ ବିଘଟନ।
ବିଦ୍ୟୁତ ଦ୍ୱାରା ଭାଙ୍ଗୁଛି। ତାହେଲେ ଏଇଟା କ'ଣ ହେଇଥିବ? ବୈଦ୍ୟୁତିକ ବିଘଟନ।
ବିଘଟନ।
ଏବେ ବୁଝିହେଲା କ'ଣ?
ଆଜ୍ଞା।
ଗୋଟେ ତାପୀୟ ବିଘଟନ ସରିଲା, ତାପ ଦ୍ୱାରା ସେ ଭାଙ୍ଗୁଛି।
ହଁ।
ଆଲୋକୀୟ ବିଘଟନ, ଆଲୋକ ଉପସ୍ଥିତିରେ ଭାଙ୍ଗୁଛି। ବିଦ୍ୟୁତ ଉପସ୍ଥିତିରେ ଭାଙ୍ଗିଲେ ତାକୁ ଆମେ କ'ଣ କହିଲେ?
ବୈଦ୍ୟୁତିକ ବିଘଟନ।
ବୈଦ୍ୟୁତିକ ବିଘଟନ। ଏବେ ବୁଝିହେଲା ତିନିଟା ବିଘଟନ ବିଷୟରେ? ଯିବା ଆଗକୁ।
ଆଜ୍ଞା, ଚାଲନ୍ତୁ।
ଦେଖନ୍ତୁ, ଆମେ ଯେମିତି ପଢ଼ିଥିଲେ ସଂଶ୍ଳେଷଣ ପ୍ରତିକ୍ରିୟାର ଗୋଟେ ନାଁ ଅଛି, ସେମିତି ୟାର ମଧ୍ୟ ଗୋଟେ ନାଁ ଅଛି।
ହଁ। ହଁ, ତାର ତ ନାଁ ଥିଲା ତାପ ଉତ୍ପାଦୀ ବୋଲିକି।
ୟାର କ'ଣ ନାଁ ଅଛି ଦେଖନ୍ତୁ, ଏଇ ଚିତ୍ରଟି କ'ଣ ଦେଖୁଛନ୍ତି ଆପଣ?
ଏଇଟା ବୋଧେ ଗଛର ଖାଦ୍ୟ ପ୍ରସ୍ତୁତ କଥା ଦେଖେଇଛନ୍ତି।
ହଁ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ ଏଠି ଦେଖାଯାଇଛି।
ଆଚ୍ଛା।
ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ହୁଏ?
ସେ ସୂର୍ଯ୍ୟାଲୋକର ଉପସ୍ଥିତିରେ ଗଛ ତା କ'ଣ କରେ? ଖାଦ୍ୟ ପ୍ରସ୍ତୁତ କରେ।
ତାହେଲେ ସୂର୍ଯ୍ୟାଲୋକ ଉପସ୍ଥିତ ମାନେ ସୂର୍ଯ୍ୟାଲୋକ ସେ ଆବଜର୍ଭ କରୁଛି ବା ଗ୍ରହଣ କରୁଛି।
ହଁ, ତାର ଜାଳେଣୀ ବା ସିଏ ତା ଜାଳେଣୀ, ସେ ତାକୁ ତାପ ଦଉଛି।
ତା ଜାଳେଣୀ ସେ। ତାହେଲେ ସେ ସୂର୍ଯ୍ୟାଲୋକ ଗ୍ରହଣ କରିକି ଖାଦ୍ୟ ପ୍ରସ୍ତୁତ କରୁଛି।
ହଁ।
ତାମାନେ ବାହାରୁ କିଛି ଶକ୍ତି ସେ ଗ୍ରହଣ କରୁଛି।
ହଁ।
ସେ ଶକ୍ତିଟା କୋଉ ଆକାରରେ ଗ୍ରହଣ କରୁଛି? ଆଲୋକ ଆକାରରେ।
ଆଲୋକ ଆକାରରେ।
ତାହେଲେ ସେ ଶକ୍ତି ଗ୍ରହଣ କରୁଛି ବା ଶକ୍ତି ଶୋଷୁଛି ବା ତାପ ଶୋଷୁଛି।
ହଁ।
ତାହେଲେ କ'ଣ ହେଇଥିବ?
ତାପ ଶୋଷି ହେଇଥିବ।
ତାପ ଶୋଷି। ତାହେଲେ ଦେଖନ୍ତୁ କ'ଣ ଦେଇଛି ଆମର, ଯେଉଁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ବା ଶକ୍ତି ଗ୍ରହଣ କରି ରାସାୟନିକ ପ୍ରତିକ୍ରିୟାଟି ହୋଇଥାଏ, ତାକୁ କ'ଣ କହିବା? ତାପ ଶୋଷି ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା।
ଆଜ୍ଞା, ବୁଝିପାରିଲି।
ଏବେ ବୁଝିହେଲା?
ହଁ।
ସେଠି ତାପ ବାହାରୁଥିଲା, ତାକୁ ଉତ୍ପାଦୀ।
ବାହାରୁଥିଲା, ସେଥିପାଇଁ ଆମେ କହୁଥିଲେ ତାପ ଉତ୍ପାଦୀ। ହଁ।
ଏଠି ତାପ ଶୋଷୁଛି ବା ତାପ ସେ ଗ୍ରହଣ କରିକି ରାସାୟନିକ ପ୍ରତିକ୍ରିୟାଟି ହେଉଛି।
ହୁଁ।
ତାହେଲେ କୋଉ ପ୍ରତିକ୍ରିୟା?
ତାପ ଶୋଷି ରାସାୟନିକ ପ୍ରତିକ୍ରିୟା।
ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ଆମେ କହିଲେ। ଏବେ ବୁଝିହେଲା?
ଆଜ୍ଞା, ବୁଝିପାରିଲି।
ସଂଶ୍ଳେଷଣକୁ କହିଲେ ତାପ ଉତ୍ପାଦୀ, ବିଘଟନକୁ କହିଲେ ତାପ ଶୋଷି ରାସାୟନିକ ପ୍ରତିକ୍ରିୟା।
ତାପ ଶୋଷି। ହଁ।
ଠିକ ଅଛି?
ହଁ।
ତାହେଲେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା।
ହଁ।
ଠିକ ଅଛି ପିଲାମାନେ, thank you.
Thank you.